Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Rama, Hare Rama, Rama Rama, Hare Hare. Hare Hare, Hare Rama, Hare Rama, Rama Rama, Hare Hare. Hare Rama. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jaya Jaya Prabhupada, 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 Prabhupada. Jaya Jaya Gurudev, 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 Gurudev. Nitai Gaur Hari Bol, Hari Bol, Hari Bol, Hari Bol. जय भुवन मंगल हरि नाम संकीर्तन की जय। विष्णुपाद परमहंस परिव्राजकाचार्य श्री श्रीमद् गौर गोविंद गोस्वामी गुरु महाराज की जय। विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद् अभय चरणबिंद भक्ति वेदांत स्वामी श्रील प्रभुपाद जी महाराज की, जगत गुरु श्रील भक्ति सिद्धांत सरस्वती ठाकुर प्रभुपाद जी महाराज की जय। अनंत कोटि वैष्णव वृंद की जय। श्री भक्ति विनोद ठाकुर की जय। श्री श्री नामाचार्य हरिदास ठाकुर की जय। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद की जय। श्री श्री गौर निताय श्री श्री कृष्ण बलराम श्री श्री जगन्नाथ बलदेव सुभद्रा महारानी की जय। श्री श्री गौर राधा गोपीनाथ जी की जय। अनंत कोटि वैष्णव वृंद की, समवेत गौर भक्त वृंद की जय। श्री श्री चैतन्य शिक्षाष्टकम की। निताय गौर प्रेमानंदे हरि हरि बोल। ओम ज्ञानं तिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश्च ଶ୍ରୀରୂପଂ ସାଗ୍ରଜାତଂ ସହଗଣରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦं ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଂଶ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ୟାୟ କୃଷ୍ଣପ୍ରେମପ୍ରଦାୟତେ କୃଷ୍ଣାୟ କୃଷ୍ଣଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜାନୁଲମ୍ବିତଭୁଜौ କନକାବଦାତौ ସଂକୀର୍ତ୍ତନୈକପିତରौ କମଳାୟତାକ୍ଷौ ବିଶ୍ୱମ୍ଭରौ ଦ୍ୱିଜବରौ ଯୁଗଧର୍ମପାଲौ ବନ୍ଦେ ଜଗତ୍ପ୍ରିୟକରौ କରୁଣାବତାରौ ବନ୍ଦେ ଜଗତ୍ପ୍ରିୟକରौ କରୁଣାବତାରौ ବନ୍ଦେ ଜଗତ୍ପ୍ରିୟକରौ କରୁଣାବତାରौ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ସର୍ବପ୍ରଥମେ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଦାସ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଭୟ ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ନିଜକୁ ସମର୍ପିତ କରି କୃପା ଭିକ୍ଷା କରି ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ଗୋସ୍ୱାମୀ ଗୁରୁ ମହାରାଜ ତଥା ଶ୍ରୀଲ ପ୍ରଭୁପାଦ ମହାରାଜ ଏବଂ ବିଶେଷ କରି ସଚ୍ଚିଦାନନ୍ଦ ଶ୍ରୀ ଶ୍ରୀ ଭକ୍ତିବିନୋଦ ଠାକୁର ତଥା ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କର ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ନିଜକୁ ସମର୍ପିତ କରି କୃପା ଭିକ୍ଷା କରି ପ୍ରଭୁ ଶ୍ରୀ ଶ୍ରୀ ଗୌରନିତାଇ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ, ଶ୍ରୀ ଶ୍ରୀ ଗୌର ରାଧା ଗୋପୀନାଥଜୀଙ୍କର ମହତ୍ କୃପାକୁ ଆଶିଷ ଦେଇ ଉପସ୍ଥିତ ସମସ୍ତ ଶ୍ରୋତା ବୈଷ୍ଣବ ଭକ୍ତମାନଙ୍କର ଚରଣ କମଳ ତଳେ ପ୍ରଣତି ନିବେଦନ ପୂର୍ବକ ଏବଂ ଯେଉଁ ଭକ୍ତମାନେ ଅନଲାଇନରେ ଶ୍ରବଣ କରୁଛନ୍ତି ସମସ୍ତ ଭକ୍ତମାନଙ୍କର ପାଦପଦ୍ମ ତଳେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ଭିକ୍ଷା କରି ଶ୍ରୀ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ଶିକ୍ଷାଷ୍ଟକମ ବିଷୟରେ ଆମେ ଆଲୋଚନା କରିବା ପାଇଁ ପ୍ରୟାସ ହେଇଛେ। ତେବେ ସବୁ ବୈଷ୍ଣବ ଭକ୍ତମାନଙ୍କର କୃପାରୁ ଯାହା କିଛି ଆମେ ଆଲୋଚନା କରିବା ପାଇଁ ସମର୍ଥ ହୋଇପାରୁଛେ, ନଚେତ୍ ମହାପ୍ରଭୁଙ୍କର ଶିକ୍ଷା ଗତକାଲି ଆମେ ସେ କଥା ଶ୍ରବଣ କରୁଥିଲେ। ଶିକ୍ଷକ ହେଉଛନ୍ତି କେବଳ ମହାପ୍ରଭୁ, ଭଗବାନ ହିଁ ଶିକ୍ଷକ। ଉପଯୁକ୍ତ ଶିକ୍ଷା ଦେଇପାରିବେ କେବଳ ଭଗବାନ। ଆମେ ଯାହା ଆଲୋଚନା କରୁଛେ ସେ ଶିକ୍ଷାକୁ, ଏଠି ଆମେ କେହି ଶିକ୍ଷକ ନୁହଁ, ଶିକ୍ଷକ ହେଉଛନ୍ତି ଭଗବାନ। ସେଥିପାଇଁ କୁହାଯାଇଛି ନା, କଳିଯୁଗେ ସାଧୁଗୁରୁ ଦୁଷ୍କର ଜାନିଆ, ସାଧୁଗୁରୁ ରୂପେ କୃଷ୍ଣ ଆଇଲା ନଦିଆ। କଳିଯୁଗରେ ସାଧୁଗୁରୁ ଦୁଷ୍କର ଭାବି ଜାଣିକି ଭଗବାନ ସ୍ୱୟଂ ଗୁରୁ ରୂପେ ଆସିଲେ। ଯେମିତି କୁହାଯାଇଛନ୍ତି କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଜଗଦ୍ଗୁରୁ ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣ।
ତେଣୁ ପ୍ରକୃତ ଶିକ୍ଷା କେବଳ ଦେଇପାରିବେ ଭଗବାନ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ହିଁ ସ୍ୱୟଂ ଶିକ୍ଷା ଦିଅନ୍ତି। ଦେଖନ୍ତୁ, ଯେତେ ଶାସ୍ତ୍ର ସବୁ ଅଛନ୍ତି ଏବଂ ଶାସ୍ତ୍ରରେ ଯେତେ ସବୁ ଶିକ୍ଷା ଦେଇଛନ୍ତି, ଭଗବାନ ଦେଇଛନ୍ତି ନା? ପ୍ରଶ୍ନ ଅଛି, ଆମେ ବହୁ ଜାଗାରେ ତ ଭଗବାନଙ୍କର ଭକ୍ତମାନଙ୍କର ଶିକ୍ଷା ବି ପାଉଛୁ, ଯେମିତି ନାରଦ ମୁନିଙ୍କ ଶିକ୍ଷା ଅଛି। ଆଜି ମୁଁ ପଢ଼ୁଥିଲି ଗୋଟେ ଶାସ୍ତ୍ର, ସେଟା ସନକ ମୁନିଙ୍କର ଶିକ୍ଷା ଅଛି। ଆସିବ, ଆମର ପ୍ରସଙ୍ଗରେ ଆସିବ ସେ ବିଷୟ, ସେ ପ୍ରସଙ୍ଗରେ ଆସିବ, ଏଇ ପ୍ରସଙ୍ଗରେ ଅଛି। ସନକ କେତେ ସୁନ୍ଦର କଥା କହିଛନ୍ତି ଗୋଟେ ବୃହତ ନାରଦ ପୁରାଣ, ସେ ବିଷୟ ଆଜି ପଢ଼ୁଥିଲି। ତାହେଲେ ବହୁତ ଜାଗାରେ ଦେଖାଯାଏ ସାଧୁ ସନ୍ଥମାନେ ବି ଶିକ୍ଷା ଦେଇଛନ୍ତି, କିନ୍ତୁ ପ୍ରଥମ ଶିକ୍ଷକ ତ ରହିଲେ ଭଗବାନ। ଭଗବାନ ହିଁ ପ୍ରଥମ ଶିକ୍ଷକ। ସେଥିପାଇଁ କୁହାଯାଇଛି ଭଗବାନ ହେଉଛନ୍ତି କ'ଣ? ଆଦି ଗୁରୁ। ସେ ଆଦି, ସେଥିପାଇଁ ଆମର କୁହାଯାଉଛି ନା, ଈଶ୍ୱର ପରମକୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିର ଆଦି ଗୋବିନ୍ଦ। ଆଦି ଗୋବିନ୍ଦ, ଆଦି ଗୋବିନ୍ଦ ସେ ଆଦି ପୁରୁଷ, ସେ ଆଦି ଗୁରୁ, ସିଏ ଆଦି ଦେବ, ସିଏ ସବୁ ଆଦି। ସବୁଠୁ ପ୍ରଥମ ଅଗ୍ରଗଣ୍ୟ ଯଦି କିଏ ଥାଆନ୍ତି ତାହେଲେ ଭଗବାନ। ତେଣୁ ଶିକ୍ଷା ଦେବା ପାଇଁ ଉପଯୁକ୍ତ ଶିକ୍ଷକ ଯଦି କିଏ ଥାଆନ୍ତି ତାହେଲେ ଭଗବାନ, କାରଣ ଭଗବାନ ହିଁ ଶିକ୍ଷା ଦେଇଛନ୍ତି। ଯେତେ ବୈଦିକ ଶାସ୍ତ୍ର ଶିକ୍ଷା ଭଗବାନଙ୍କଠୁ ହିଁ ଆସିଛି ବା ଭଗବାନଙ୍କ ଦ୍ୱାରା ଦିଆଯାଇଛି। କିମ୍ବା ଯଦି କୌଣସି ଜାଗାରେ ଆମେ ଦେଖୁଛେ ବିଭିନ୍ନ ସାଧୁ ସନ୍ଥ, ଆଚାର୍ଯ୍ୟ, ମୁନି, ଋଷି ଏମାନେ ବି ଶିକ୍ଷା ଦେଇଛନ୍ତି, ଏମାନଙ୍କର ମତ ବି ଆମେ ବହୁତ ଜାଗାରୁ ପ୍ରାପ୍ତ ହେଉଛେ। ତ କଥା କହିଲେ ଆମେ ସେ କଥା ହିଁ ଶୁଣୁଥିଲେ ନା, ଯେମିତି ଶିକ୍ଷକ ଦେଖନ୍ତି କିଏ ଉପଯୁକ୍ତ, ତା ମାଧ୍ୟମରେ ପୁଣି ଶିକ୍ଷାଟା ଦିଅନ୍ତି, ଠିକ୍ ସେଭଳି। ତେଣୁ ଯେଉଁମାନେ ଆସିକି ଜଗତକୁ ଶିକ୍ଷା ଦେଇଛନ୍ତି ସେମାନେ ସାଧାରଣ ନୁହନ୍ତି, ସେମାନେ ଭଗବାନଙ୍କ ନିଜ ଲୋକ। ତେଣୁ ସେମାନେ ଭଗବାନ ପାଖରେ ସେଭଳି ସମର୍ପିତ, ତେଣୁ ସେମାନେ ସେ ଶିକ୍ଷା ଦେଇପାରିଛନ୍ତି ବା ଭଗବାନ ସେମାନଙ୍କ ଦ୍ୱାରା ପୁଣି ଆମକୁ ସେ ଶିକ୍ଷା ଦିଅନ୍ତି। ତେବେ ଇଏ ଯେଉଁ ଶିକ୍ଷା ଆମେ ପ୍ରାପ୍ତ ହେଉଛେ, ଶିକ୍ଷାଷ୍ଟକମ, ଇଏ ସ୍ୱୟଂ ଭଗବାନ ଦେଇଛନ୍ତି ଶିକ୍ଷା, ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଦେଇଛନ୍ତି। ଏବଂ ଶିକ୍ଷା ଦେଲା ପରେ କେହି ଚୈତନ୍ୟ ମହାପ୍ରଭୁଙ୍କ ଜୀବନକୁ ଯେତେବେଳେ ଅନୁଧ୍ୟାନ କରିବେ ବୁଝିପାରିବେ, ମହାପ୍ରଭୁ ଯିଏ କହୁଛନ୍ତି ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି, ଯିଏ କହୁଛନ୍ତି ସେ କ'ଣ ଆଚରଣ ନ କରି କହୁଛନ୍ତି? ଆମେ ଏଭଳି ଜଡ଼ ଶରୀରଧାରୀ, ଆମ ପାଖରେ ଏଇଟା ବ୍ୟତିକ୍ରମ ହେଇପାରେ। ଆମ ପାଖରେ ବ୍ୟତିକ୍ରମ କ'ଣ? ଆମେ ଆଚରଣଶୀଳ ନୁହଁ, କିନ୍ତୁ ଆମେ ଶିକ୍ଷା ଦେଉଛେ। ଇଏ ହେଉଛି ଆମ ସ୍ଥିତି ଏଇଟା। ଭଗବାନ ସେୟା ନୁହଁ, ଶୁଦ୍ଧ ସାଧୁମାନେ ସେୟା ନୁହଁ। ଶୁଦ୍ଧ ସାଧୁମାନେ ଶିକ୍ଷା ଦିଅନ୍ତି ଏବଂ ଆଚରଣ କରିକି ଶିକ୍ଷା ଦିଅନ୍ତି, କିନ୍ତୁ ଆମେ ଆଚରଣଶୀଳ ନୁହଁ, ଖାଲି ଶିକ୍ଷା। ମହାପ୍ରଭୁ ଯେତେବେଳେ ଶିକ୍ଷା ଦେଇଛନ୍ତି, ଏ ତୃଣାଦପି ସୁନିଚେନ ଭାବ ଯେତେବେଳେ ଶିକ୍ଷା ଦେଇଛନ୍ତି, ମହାପ୍ରଭୁ ଏଇ ଭାବରେ କେତେ ଆବିଷ୍ଟ ଥିବେ ବିଚାର କରାଯାଉ। ମହାପ୍ରଭୁ ଏ ଭାବରେ ପୁରା ବୁଡ଼ିକି ଥିଲେ। ମହାପ୍ରଭୁ କେବେ ନିଜକୁ ବଡ଼ ବୋଲି ବିଚାର କରିନାହାନ୍ତି। ଦେଖୁନାହାନ୍ତି ମହାପ୍ରଭୁଙ୍କ ଯେତେ ଲୀଳା ଦେଖନ୍ତୁ, ସେଦିନ ଆମେ ଶୁଣୁଥିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କଠୁ ସେ ବସି ପ୍ରବଚନ ଶୁଣୁଛନ୍ତି। ମହାପ୍ରଭୁ କ'ଣ ଜାଣିନାହାନ୍ତି ଯିଏ ଜଗତଗୁରୁ, ଯିଏ ସମସ୍ତ ବିଦ୍ୱାନମାନଙ୍କ କ'ଣ ପାଖରେ ଯେତିକି ବୁଦ୍ଧି ଅଛି, ସେ ସବୁ ବୁଦ୍ଧି ହେଉଛି କ'ଣ ଭଗବାନଙ୍କର ବୁଦ୍ଧିର ଗୋଟେ କ'ଣ ଗୋଟେ ଅଂଶ ବି ନୁହଁ। ମାନେ ସେ ଅଂଶର କେତେ ଭାଗ ବିଚାର କରାଯାଇପାରିବନି, ଆମେ ଆମ ବୁଦ୍ଧିରେ ବିଚାର କରିପାରିବାନି, କାରଣ ଯିଏ ହେଉଛନ୍ତି ଜ୍ଞାନର ଭଣ୍ଡାର, ସେ କ'ଣ ଜାଣିନାହାନ୍ତି? ସେ କାହିଁକି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଯେଉଁଠୁ ବସିକି ଶୁଣିଲେ? ଦେଖନ୍ତୁ, କହିବା ତାତ୍ପର୍ଯ୍ୟ ମହାପ୍ରଭୁ କିଭଳି ଆଚରଣ କରି ଦେଖେଇଛନ୍ତି। ଯାଇଥିଲେ ଯେଉଁ ପ୍ରକାଶାନନ୍ଦ ସରସ୍ୱତୀଙ୍କ ପାଖକୁ, ଦେଖନ୍ତୁ ଯେଉଁଠିକି ଯେଉଁଠି ଯାଇଛନ୍ତି ମହାପ୍ରଭୁ, ଯୁଆଡ଼େ ଯୁଆଡ଼େ ପ୍ରଚାର କ୍ଷେତ୍ରରେ ମହାପ୍ରଭୁ ଯେତେ ଜାଗାକୁ ଯାଇଛନ୍ତି, ତାଙ୍କର ଦୈନ୍ୟ ସ୍ୱଭାବ ଅଛି। ସେ କେଉଁଠି ନିଜର କ'ଣ ବଡ଼ିମା ଦେଖେଇ ନାହାନ୍ତି, ନିଜର କୌଣସି ଅଭିମାନ, ଗାମ୍ଭୀର୍ଯ୍ୟ, ଗାମ୍ଭୀର୍ଯ୍ୟ ତ କୁହାଯିବନି, ମାନେ ଅହଙ୍କାର, ଅଭିମାନ, ମୁଁ ଭଗବାନ ବୋଲି ମଧ୍ୟ ମହାପ୍ରଭୁ କହିନାହାନ୍ତି। ଏ ତ ଆସୁଛି ଆମର ହବ ନା ଗୁଣ୍ଡିଚା ମାର୍ଜନ ଲୀଳା। ଗୁଣ୍ଡିଚା ମାର୍ଜନ ଲୀଳାରେ ମହାପ୍ରଭୁ ସେବା କରୁଛନ୍ତି। ଭକ୍ତମାନେ ଯେତେବେଳେ ମହାପ୍ରଭୁଙ୍କର ଚରଣ ଧୌତ ଜଳକୁ ପାନ କରିବା ପାଇଁ ଯାଉଛନ୍ତି, ମହାପ୍ରଭୁ ଜାଣିପାରୁଛନ୍ତି ଏବଂ ମହାପ୍ରଭୁ ଜାଣିକି ମନା କରୁଛନ୍ତି, କହୁଛନ୍ତି ଚରଣ ଧୌତ ଜଳକୁ କାହିଁ ପାନ କରୁଛ? ମହାପ୍ରଭୁ ବାରଣ କରୁଛନ୍ତି। କାହିଁକି? କାରଣ ମହାପ୍ରଭୁ ଭଗବାନ ବୋଲି ବିଚାର କରୁନାହାନ୍ତି। ସେ କହୁଛନ୍ତି ମୁଁ ହେଉଛି ଭକ୍ତ। କାରଣ ଭକ୍ତ ଭାବକୁ ଅଙ୍ଗୀକାର କରି ଆସିଛନ୍ତି ନା। କିନ୍ତୁ ଭକ୍ତ ଆମେ କହୁଛେ ଭକ୍ତ ଭାବକୁ ଅଙ୍ଗୀକାର କରିଛନ୍ତି ଠିକ୍, କିନ୍ତୁ ମହାପ୍ରଭୁ କେଉଁ ଭକ୍ତଙ୍କ ଭାବକୁ ଅଙ୍ଗୀକାର କରିଛନ୍ତି? ଶ୍ରେଷ୍ଠ ଭକ୍ତଙ୍କର ଭାବକୁ ଅଙ୍ଗୀକାର କରିଛନ୍ତି। କ'ଣ ଆମ ଭଳିଆ ଭକ୍ତଙ୍କ ଭାବକୁ ଅଙ୍ଗୀକାର କରିଛନ୍ତି ନା କ'ଣ? କେଉଁ ଭକ୍ତଙ୍କର? ରାଧାରାଣୀଙ୍କର ଭାବକୁ ଅଙ୍ଗୀକାର କରିଛନ୍ତି ନା। ରାଧାରାଣୀଙ୍କୁ ତ ଭକ୍ତ କୁହାଯିବନି। ତ ରାଧାରାଣୀ କିଭଳି ସେ ଆସ୍ୱାଦନ କରୁଥିଲେ ରସକୁ, ସେଇଟା ଉପଲବ୍ଧି କରିବା ପାଇଁ ସେ ଭାବକୁ ଅଙ୍ଗୀକାର କରି ସେ ଆସିଛନ୍ତି। ତେଣୁ ଭକ୍ତ ଭାବରେ ମହାପ୍ରଭୁ ଆସିଛନ୍ତି। ତ ଯାହା ବି ସେ ତ ସ୍ୱତନ୍ତ୍ର ପାଠ। କିନ୍ତୁ ମହାପ୍ରଭୁ ଯେତେବେଳେ ଆସିଛନ୍ତି ଜଗତକୁ, ସିଏ ଏଇଭଳି ତୃଣାଦପି ସୁନୀଚନ ଭାବରେ ସେ ସବୁବେଳେ ସେଇ ସ୍ଥିତିରେ ଥିଲେ। ସେଦିନ ଯାଇକି, ସେଦିନ ଆମେ ଶୁଣୁଥିଲେ ନା, ପାଦ ଧୌତ ସ୍ଥାନରେ ଯାଇକି ବସିଥିଲେ, ଭିତରକୁ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ନଥିଲେ। ପ୍ରକାଶାନନ୍ଦ ସରସ୍ୱତୀଙ୍କ ସହିତ ଯେ ବାର୍ତ୍ତା ହେଇଛି ଆପଣ ପଢ଼ି ନେବେ। ଆମେ ତ ସେ ବିଷୟ ଗୋଟେ ଜିନିଷ ଆଲୋଚନା କରୁଥିଲେ, ଅଭିଧେୟ। ଅଭିଧେୟ ସାଧନ ଭକ୍ତିର ସୁନହ ବିଚାର, ସର୍ବଜନ ଦେଶ କାଳ ଦଶାତେ ବ୍ୟାପ୍ତି ଯାର। ଅଭିଧେୟ ହେଉଛି ସାଧନ ଭକ୍ତି, ବିଚାର କରି ଶୁଣ, ବିଚାର କର, ଶୁଣ ଏବଂ ବିଚାର କର। ପ୍ରକାଶାନନ୍ଦ ସରସ୍ୱତୀଙ୍କୁ ମହାପ୍ରଭୁ ଏ କଥା ହିଁ କହୁଥିଲେ। ତେବେ ସେ ପ୍ରସଙ୍ଗରେ ଆମେ ମହାପ୍ରଭୁଙ୍କର ଦୈନ୍ୟ ବି ବୁଝିପାରିବା, କାରଣ ମହାପ୍ରଭୁ ସନ୍ନ୍ୟାସୀ ଥିଲେ ନା। ଏବଂ ସେମାନେ ସମସ୍ତେ କ'ଣ କହୁଛନ୍ତି, ମହାପ୍ରଭୁଙ୍କର ଦୈନ୍ୟ ଦେଖନ୍ତୁ କିଭଳି। ଯେ ଆପଣ ତ ସନ୍ନ୍ୟାସୀ, ଆପଣ ତ ବେଦ ଅଧ୍ୟୟନ କରିବା ଉଚିତ, ଆପଣ ତ ଶାସ୍ତ୍ର ଅଧ୍ୟୟନ କରିବା ଉଚିତ, ଆପଣ ଶାସ୍ତ୍ର ପ୍ରଚାର କରିବା, ଇଏ କ'ଣ ସବୁବେଳେ ଖାଲି ହରେକୃଷ୍ଣ ହରେକୃଷ୍ଣ କରି କୀର୍ତ୍ତନ କରୁଛ, କ'ଣ ଏଇଟା? ଇଏ କ'ଣ ସନ୍ନ୍ୟାସୀର ଏଇଟା କାର୍ଯ୍ୟ ନୁହଁ। ସନ୍ନ୍ୟାସୀର କାର୍ଯ୍ୟ ହେଉଛି ଶାସ୍ତ୍ର ଅଧ୍ୟୟନ କରିବି, ବେଦ ଅଧ୍ୟୟନ କରିବି। ମହାପ୍ରଭୁ ସେଠି କ'ଣ କହୁଛନ୍ତି, ମହାପ୍ରଭୁଙ୍କର ଦୈନ୍ୟ କିଭଳି ଦେଖନ୍ତୁ। ମହାପ୍ରଭୁ ଯିଏ ଜଗତଗୁରୁ, କଥା ଆରମ୍ଭରୁ ସେ କଥା ଶ୍ରବଣ କଲେ, ଯିଏ ଜଗତଗୁରୁ, ଯିଏ ଶିକ୍ଷା ଦେଇଛନ୍ତି, ଶିକ୍ଷାଷ୍ଟକମ ଯିଏ କହିଛନ୍ତି, ରଚନା କରିଛନ୍ତି ମୁଖ୍ୟ 8ଟି ଶ୍ଲୋକ ସମସ୍ତ ବୈଦିକ ଶାସ୍ତ୍ରର, ତାଙ୍କ ଭାବ କ'ଣ? ସିଏ କହୁଛନ୍ତି ନା ନା ନା, ସନ୍ନ୍ୟାସୀମାନଙ୍କର ଧର୍ମ ବେଦ ଅଧ୍ୟୟନ କରିବାଟା ଠିକ୍, ମନା କରୁନି। ମହାପ୍ରଭୁ କାଟି ନାହାନ୍ତି କାହା କଥାକୁ। କହିଲେ ସନ୍ନ୍ୟାସୀମାନଙ୍କ ଧର୍ମ ବେଦ ଅଧ୍ୟୟନ କରିବାଟା ଠିକ୍, କିନ୍ତୁ ମୋର ଯୋଗ୍ୟତା ନାହିଁ। ଦେଖନ୍ତୁ ମହାପ୍ରଭୁଙ୍କର ଦୈନ୍ୟ ସ୍ୱଭାବ କିଭଳି। ମହାପ୍ରଭୁ ସେଠି କ'ଣ କହୁଛନ୍ତି? ପ୍ରଭୁ କହେ ଶୁନ ଶ୍ରୀପାଦ ଇହାର କାରଣ, ପ୍ରଭୁ କହେ ଶୁନ ଶ୍ରୀପାଦ ଇହାର କାରଣ, ଗୁରୁ ମୋରେ ମୂର୍ଖ ଦେଖି କରିଲା ଶାସନ, ଗୁରୁ ମୋରେ ମୂର୍ଖ ଦେଖି କରିଲା ଶାସନ, ମୂର୍ଖ ତୁମି তোমার ନାହିଁ ବେଦାନ୍ତାଧିକାର, ମୂର୍ଖ ତୁମି তোমার ନାହିଁ ବେଦାନ୍ତାଧିକାର, କୃଷ୍ଣ ମନ୍ତ୍ର ଜପ ସଦା ଏଇ ମନ୍ତ୍ର ସାର, କୃଷ୍ଣ ମନ୍ତ୍ର ଜପ ସଦା ଏଇ ମନ୍ତ୍ର ସାର। ଦେଖନ୍ତୁ ମହାପ୍ରଭୁ ଯିଏ ଜଗତର ଯାକ, ଯିଏ ଜଗତଗୁରୁ, ଆଦିପୁରୁଷ ଜଗତଗୁରୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ଅଧିପତି, ଯିଏ ଜଗନ୍ନାଥ, ତାଙ୍କର ଭାବ କ'ଣ ଦେଖନ୍ତୁ। ଭକ୍ତ ଭାବ, ଭକ୍ତମାନଙ୍କ ପାଇଁ ଶିକ୍ଷା ଦେଇଛନ୍ତି ନା, ସେଥିପାଇଁ କହୁଛନ୍ତି କ'ଣ ନା, ପ୍ରଭୁ କହେ ଶୁନ ଶ୍ରୀପାଦ। ଶ୍ରୀପାଦ କିଏ? ଶ୍ରୀପାଦ ହେଉଛନ୍ତି ପ୍ରକାଶାନନ୍ଦ ସରସ୍ୱତୀ। ହେ ପ୍ରକାଶାନନ୍ଦ ସରସ୍ୱତୀ, ତାଙ୍କୁ ଶ୍ରୀପାଦ ସମ୍ବୋଧନ କରି କହୁଛନ୍ତି, ପ୍ରଭୁ କହେ ଶୁନ ଶ୍ରୀପାଦ ଏହାର କାରଣ, ଏହାର କାରଣ ଶୁଣ। ତୁମେ ଯେଉଁ କହୁଛ ବେଦାନ୍ତ ଅଧିକାର, ବେଦ ଅଧ୍ୟୟନ କରିବ, ବେଦାନ୍ତ ଅଧ୍ୟୟନ କରିବ, ଠିକ୍, ସନ୍ନ୍ୟାସୀମାନେ ଏଇଟା କରିବା ଉଚିତ, କିନ୍ତୁ ମୁଁ କାହିଁକି କରୁନି ଶୁଣ। ସେ କଥା କହୁଛନ୍ତି, ଗୁରୁ ମୋରେ ମୂର୍ଖ ଦେଖି କରିଲା ଶାସନ। ଗୁରୁ, ମୋ ଗୁରୁ ମୋତେ ମୂର୍ଖ ଦେଖି ଶାସନ କରିଛନ୍ତି। ଆଉ ସେ ମୂର୍ଖ ଥିଲେ, ମହାପ୍ରଭୁ ମୂର୍ଖ ଥିଲେ, ଭଗବାନ ମୂର୍ଖ। ଭଗବାନଙ୍କର ପାଣ୍ଡିତ୍ୟ ବିଷୟ ଯଦି ବର୍ଣ୍ଣନା କରାଯିବ, ଜଗତର ମାନେ ଭାଷା ନାହିଁ। ଭଗବାନଙ୍କର ପାଣ୍ଡିତ୍ୟକୁ ବର୍ଣ୍ଣନା କରିବା ପାଇଁ ଜଗତରେ କାହା ପାଖରେ ଭାଷା ନାହିଁ। ଭାଷା ଅଛି? କିଏ ଭାଷା ପାଇବେ? ଭଗବାନଙ୍କର ପାଣ୍ଡିତ୍ୟ କେତେ, କେଉଁ ଭାଷାରେ ତାକୁ ବର୍ଣ୍ଣନା କରିବେ କହିଲେ?
ବର୍ଣ୍ଣନା କରିପାରିବେନି। ଭଗବାନଙ୍କର କ'ଣ ଜ୍ଞାନକୁ ଆମେ ମାପିବା, ଆମ ଭଳି ବ୍ୟକ୍ତି? ମହାରାଜ ସେ କଥା କୁହନ୍ତି ନା, ଆମେ ତିନି ଗୁଣ ଭିତରେ ରହିଲେ, ଥ୍ରୀ ଡାଇମେନସନ୍ ଭିତରେ ରହିଲେ, ଫୋର୍ଥ ଡାଇମେନସନ୍ ଜିନିଷକୁ ଆମେ ତିନି ଗୁଣ ଭିତରେ କେମିତି ମାପିବା? ଏଇଟା ସମ୍ଭବ କି? ସମ୍ଭବ ନୁହଁ। କେବଳ ବୁଝିବା ପାଇଁ ଉଦାହରଣ ଦ୍ୱାରା ବୁଝାଯାଇପାରେ ଭଗବାନଙ୍କର ଜ୍ଞାନ କେତେ। ଆମେ ସମସ୍ତେ ଜାଣିଛନ୍ତି ଭଗବାନ ହେଉଛନ୍ତି ଷଡ଼ୈଶ୍ୱର୍ଯ୍ୟମୟ ନା ନାଇଁ? ଷଡ଼ୈଶ୍ୱର୍ଯ୍ୟ କ'ଣ କ'ଣ ଦିବ୍ୟାଙ୍ଗ? ଷଡ଼ୈଶ୍ୱର୍ଯ୍ୟ କ'ଣ କ'ଣ? ହଁ ହଁ। ଆଉ ତାର ଶ୍ଲୋକ ଅଛି ନା, ଶ୍ଲୋକଟା କହିଲେ ସନ୍ଧି ହବନି। ଶ୍ଲୋକଟା କ'ଣ ସୁଶୀଲ କୃଷ୍ଣ? ହଁ, ତେଣୁ ଏଥିରେ ଛଅଟା ଜିନିଷ ରହିଲେ: ଐଶ୍ୱର୍ଯ୍ୟ, ସ୍ୱୟଂ ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଶକ୍ତି, ଧନ ରହିଲେ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଶ୍ରିୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ। ଏଇ ଛଅଟା ଯାହା ପାଖରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ, ସିଏ ହେଉଛନ୍ତି ଭଗବାନ। ଆଚ୍ଛା, ମହାପ୍ରଭୁଙ୍କ ପାଖରେ ଛଅଟା ଅଛି ନା ନାହିଁ? ଅଛି। ସେ ଗୋଟେ ସ୍ୱତନ୍ତ୍ର ସେମିନାର କେତେବେଳେ ହବ। ମହାପ୍ରଭୁଙ୍କ ପାଖରେ କେମିତି ଛଅଟା ଐଶ୍ୱର୍ଯ୍ୟ ଅଛି, ମହାପ୍ରଭୁ କେମିତି ଷଡ଼ ଐଶ୍ୱର୍ଯ୍ୟବାନ, ଛଅଟା ଗୁଣ ଅଛି। ତେବେ ଆମେ ଏଇ ପଏଣ୍ଟରେ ଆଲୋଚନା କରୁଛେ, ମହାପ୍ରଭୁ ଏଠି କ'ଣ କହୁଛନ୍ତି, ତାଙ୍କ ଦୈନ୍ୟ ଭାବଟା ଦେଖନ୍ତୁ କ'ଣ। ସେ କହୁଛନ୍ତି, ଗୁରୁ ମୋରେ ମୂର୍ଖ ଦେଖି କରିଲା ଶାସନ। ଗୁରୁ ମୋତେ ମୂର୍ଖ ଦେଖି ଶାସନ କଲେ। ସେ ମୂର୍ଖ ଥିଲେ? ମୂର୍ଖ ଥିଲେ ଜଗତ ସାରା କେମିତି ପ୍ରଚାର କଲେ? ମୂର୍ଖ ଯଦି ଥିଲେ ପୁଣି ଏତେ ବଡ଼ ପଣ୍ଡିତମାନଙ୍କୁ କେମିତି ସେ ପରାସ୍ତ କରିଥିଲେ? ନିମାଇ ପଣ୍ଡିତଙ୍କ ନାମ ଶୁଣିଲା ମାନେ ସମସ୍ତେ ଭୟଭୀତ ହେଉଥିଲେ, କାରଣ ତାଙ୍କର ଏତେ କ'ଣ ବିଦ୍ବତ୍ତା ଏଇଭଳି ପ୍ରକାଶିତ ହେଇଗଲା ପରେ ପରେ ସମସ୍ତେ ଜାଣିଲେ, ଆରେ ଇଏ ନିମାଇ ଛୋଟ ଛୁଆ ସିନା, କିନ୍ତୁ ଛୋଟ ବାଳକ ଦେଖାଯାଉଛି, ବହୁତ ବିଦ୍ୱାନ, ସମସ୍ତେ ଜାଣିଲେ। ତ ମହାପ୍ରଭୁ କିନ୍ତୁ କ'ଣ କହୁଛନ୍ତି ଦେଖନ୍ତୁ, ମୂର୍ଖ ଗୁରୁ ମୋରେ ମୂର୍ଖ ଦେଖି କରିଲା ଶାସନ। ଏଇ ବହୁତ ସୁନ୍ଦର ଏସବୁ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର ଯେଉଁ ଶବ୍ଦ, ଆମେ ଆମ ବୁଦ୍ଧି ବଳରେ ବୁଝିପାରୁନେ। ପ୍ରକୃତରେ ଆ ଭିତରେ ବହୁତ ରହସ୍ୟ ରହିଛି, ବହୁତ ଗୂଢ଼ ରହସ୍ୟ ରହିଛି। ଆମେ କେମିତି ବୁଝିବା କହୁନାହାନ୍ତି ଭଗବାନଙ୍କର ଜ୍ଞାନ କ'ଣ, କିନ୍ତୁ କହୁଛନ୍ତି ମୂର୍ଖ ବୋଲି। ଯେମିତି ଭଗବାନ ଶ୍ରୀକୃଷ୍ଣ, ସେଇ ତ କୃଷ୍ଣ ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣ ଅଜ୍ଞାନୀ ଥିଲେ। ସାଧାରଣ ବ୍ୟକ୍ତି ଯଦି କହିବ କ'ଣ ଅଜ୍ଞାନୀ ତ 11.5 ବର୍ଷ ପର୍ଯ୍ୟନ୍ତ କାହିଁ ଖଡ଼ି ଧରି ନାହାନ୍ତି, ଧରିଛନ୍ତି? ଆମେ କେତେ ବର୍ଷରୁ ପାଠ ପଢ଼ୁଛେ? ଆଜିକାଲି କେତେ ବର୍ଷରୁ ପାଠ ପଢ଼ୁଛନ୍ତି? 3 ବର୍ଷରୁ ତାକୁ ପଠେଇ ଦେଉଛନ୍ତି କ'ଣ ପ୍ଲେ ସ୍କୁଲ। ସେ ଯାହା ପାଠ ପଢ଼ୁଛି ଛାଡ଼, ପାଠ ପଢ଼ି ପଢ଼ି ଶେଷରେ କ'ଣ କରିବେ? ଶେଷରେ ସୁଇସାଇଡ଼ କରିବେ। ଏଇ ତ ଆମ ସଭ୍ୟତା। ଭଗବାନ ଶ୍ରୀକୃଷ୍ଣ 11.5 ବର୍ଷ ପର୍ଯ୍ୟନ୍ତ କିଛି ପାଠଶାଠ କିଛି ପଢ଼ିନାହାନ୍ତି, ନନ୍ଦବାବା ମଧ୍ୟ ପାଠ ପଢ଼େଇ ନାହାନ୍ତି। ମୁଁ ତ ଗାଈ ଚରେଇବି ସରିଲା, ଆଉ ଯୁକ୍ତି କରିକି ଚାଲିଲେ ଗୋ ସେବାରେ। ଆଗେ ବସା ଚରେଇଲେ, ତାପରେ ଗୋମାତା। ଦେଖନ୍ତୁ ଭଗବାନ ଏଇଭଳି ଗଲେ। ତାପରେ ଗଲେ ମଥୁରା। ଯେତେବେଳେ ଗଲେ ମଥୁରାରେ କିଛି ଦିନ ପରେ ଦେବକୀ ବସୁଦେବ ଚିନ୍ତାରେ ପଡ଼ିଲେ, ଆରେ ଏତେ ବଡ଼ ହେଲାଣି କ'ଣ ପାଠ ପଢ଼ିନି, ଆଉ ପାଠ ପଢ଼ିବା ଦରକାର। ତାଙ୍କୁ ନେଇ ଛାଡ଼ିଲେ କେଉଁଠି? କେଉଁଠି ଛାଡ଼ିଲେ? ଗୁରୁକୁଳରେ ଛାଡ଼ିଲେ। ଗୁରୁକୁଳ କେଉଁଠି ଥିଲା? ଉଜ୍ଜୈନ, ଅବନ୍ତୀ ନଗର ଯେଉଁ ସାନ୍ଦୀପନି ମୁନିଙ୍କ ଆଶ୍ରମରେ ଛାଡ଼ିଲେ। ଆଚ୍ଛା, ସେଇଠି ଭଗବାନ କେତୋଟି ବିଦ୍ୟା ଶିଖିଲେ? କେତେଟା? ରାମକୃଷ୍ଣ ପ୍ରଭୁ, ରାମ ବି କୃଷ୍ଣ ବି ଦୁଇଟି ଯାକ ନାଁ ତୁମ ନାଁରେ ଅଛି, ରାମକୃଷ୍ଣ। ଭଗବାନ କେତେଟା ବିଦ୍ୟା ଶିଖିଲେ ସେଇଠି? 64 ବିଦ୍ୟା ଶିଖିଲେ ନା? 64 ବିଦ୍ୟାକୁ କେତେ ଦିନରେ ଶିଖିଲେ? ଆଚ୍ଛା, ଏଇଠୁ ହିଁ ଜାଣିଦେବେ ଭଗବାନଙ୍କର ଜ୍ଞାନଟା କେତେ। କେବଳ ବୁଝିବା ପାଇଁ, ଆମେ ବୁଝିବା ପାଇଁ ଏ ଉଦାହରଣ। ସେ 64 ବିଦ୍ୟା ଭିତରେ 64 କଳା ରହିଛି ନା, ସବୁ କଳା ରହିଛି। ଯେମିତି ଆମର ଆମେ ଦେଖୁନାହାନ୍ତି ଗୋଟେ ଗୋଟେ କଳାକୁ ଆମକୁ ଶିଖିବା ପାଇଁ କେତେ ଦିନ ଲାଗିବ। ଆମେ ଆଜି ପର୍ଯ୍ୟନ୍ତ ଠିକ୍ ସେ କୌଣସି କଳା ଶିଖିନେ। କରତାଳ ଠିକ୍ରେ ବଜେଇ ପାରୁଛେ? ମୁଁ ଠିକ୍ରେ ବଜେଇ ପାରୁଛେ? ହେଲା, ଯଦି ଜଣେ ବଜେଇ ପାରୁଛି ଠିକ୍ରେ, ତାକୁ ଶିଖିବା ପାଇଁ କେତେ ଦିନ ଲାଗିଛି କୁହନ୍ତୁ? ହାରମୋନିୟମ ବାବା ତ ବଜାଉଛନ୍ତି, ଠିକ୍ରେ ବଜେଇ ପାରୁଛେ?
ବଜେଇ ପାରିବେନି। ଆଚ୍ଛା, ଲୋକ ବି ଅଛନ୍ତି ବଜାଉଛନ୍ତି, ଏହା ନୁହେଁ ଯେ ବଜାଉନାହାନ୍ତି, ବଜାଉଛନ୍ତି। ଆଚ୍ଛା, ସେଇ ଗୋଟେ କଳାକୁ କ'ଣ ପୁରା ସମ୍ପୂର୍ଣ୍ଣ ତାର ଜ୍ଞାନ ପ୍ରାପ୍ତ ହେବା ପାଇଁ କେତେ ଦିନ ଲାଗୁଛି ସାଧନ କରିକି? ଏଇ ହାରମୋନିୟମର କୋର୍ସ ଅଛି 6 ବର୍ଷ। ତ ଏଇଭଳି ଆପଣ ଦେଖିନେବେ 64 କଳା କ'ଣ ସବୁ ବର୍ଣ୍ଣନା ଅଛି ସେଠି, ବାଦ୍ୟ ଗୀତ ଏସବୁ ରହିଛି 64 କଳା। ତ ଗୋଟେ ଗୋଟେ କଳାକୁ, ଗୋଟେ ଗୋଟେ ଜିନିଷକୁ ଆମେ ଯଦି ଶିଖିବା, ତାହେଲେ ଯେମିତି କହିଲେ ବାବା, ହାରମୋନିୟମଟା ଶିଖିବା ପାଇଁ 6 ବର୍ଷ ଲାଗିବ। ତ ସିଏ ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି? ଗୋଟେ ଦିନରେ ଶିଖିଦେଲେ। ସମ୍ଭବ ନା ସାଧାରଣ ବ୍ୟକ୍ତି ପକ୍ଷରେ? କ'ଣ ଗତି ବାବା ସମ୍ଭବ? କୀର୍ତ୍ତନ କରିବା, ଗୀତ ଗାଇବା, ଯିଏ ଯେଉଁମାନେ ଭୋକାଲ କ'ଣ ସବୁ ଟ୍ରେନିଂ ଅଛି, ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି, ସେମାନେ ସବୁ ଶିଖୁଛନ୍ତି ଗୀତ, ଶାସ୍ତ୍ରୀୟ ସଙ୍ଗୀତ ଶିଖୁଛନ୍ତି। ଆ ହେଇ କେତେ ସେ ଶିଖି ପକାଉଛନ୍ତି। ଆଉ ସେ ଯାହା ଶିଖୁଛନ୍ତି ତା ପାଇଁ କୋର୍ସ ଅଛି ନା ନାହିଁ? ନା ଗୋଟେ ଦିନରେ ଶିଖିଦେବେ ସିଏ? ସେ ତ ଗୋଟେ ଦିନରେ ଶିଖିପାରିବେନି। ତାଙ୍କୁ କେତେ ଦିନ ଲାଗୁଛି ଶିଖିବା ପାଇଁ? କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଗୀତ ବି ଶିଖିଛନ୍ତି। କେତେ ଦିନରେ ଶିଖିଲେ? ଗୋଟିଏ ଦିନ। ସବୁ କଳା, ଯୁଦ୍ଧ କୌଶଳ ଗୋଟିଏ ଦିନ, ରାଜନୀତି ଗୋଟିଏ ଦିନ, ଯେତେ 64 କଳାରେ ସବୁ ଅଛି, ଆପଣ ଦେଖିନେବେ। ତାକୁ କହିଲେ ତ ବହୁତ ସୁନ୍ଦର ବର୍ଣ୍ଣନା, ସିଏ ତ ଗୋଟେ ଭଲ ଚାପ୍ଟର ଅଛି। ହଁ, ତ ସେଇ ଜିନିଷ ଗୁଡ଼ାକୁ ଭଗବାନ ଏଇ ଗୋଟେ ଗୋଟେ କଳାକୁ ଗୋଟେ ଗୋଟେ ଦିନରେ ଶିଖି ଯାଇଛନ୍ତି। ସେଇ କୃଷ୍ଣ ସିଏ ଆସିଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ରୂପରେ। ଦେଖନ୍ତୁ, ଯିଏ ଏତେ ବଡ଼ ବିଦ୍ୱାନ, ଯାହାଙ୍କର ଏତେ ବଡ଼ ଶକ୍ତି ଅଛି, ସିଏ କ'ଣ କହୁଛନ୍ତି? ସେ କହୁଛନ୍ତି, ଗୁରୁ ମୋରେ ମୂର୍ଖ ଦେଖି କରିଲା ଶାସନ। ମୁଁ ମୂର୍ଖ ତ, ସେଥିପାଇଁ ଗୁରୁ ମୋତେ ଶାସନ କଲେ। କହିବା ତାତ୍ପର୍ଯ୍ୟ, ମହାପ୍ରଭୁଙ୍କର ଦୈନ୍ୟଟା କିଭଳି ଥିଲା ଦେଖନ୍ତୁ, ତୃଣାଦପି ସୁନିଚନ ଭାବଟା କିଭଳି। ସେଥିପାଇଁ କହୁଛନ୍ତି, ଗୁରୁ ମୋରେ ମୂର୍ଖ ଦେଖି କରିଲା ଶାସନ। ଆଚ୍ଛା, କ'ଣ କହୁଛନ୍ତି ଗୁରୁ? କ'ଣ କହିଲେ ନା, ମୂର୍ଖ ତୁମି ତୁମାର ନାହିଁ ବେଦାନ୍ତାଧିକାର, କୃଷ୍ଣ ମନ୍ତ୍ର ଜପ ସଦା ଏଇ ମନ୍ତ୍ର ସାର। କହିଲେ ମୂର୍ଖ ତୁମେ ମୂର୍ଖ, ମୋ ଗୁରୁ ମୋତେ କହିଛନ୍ତି ଆପଣ ଯାହା କହୁଛନ୍ତି ଠିକ୍, ବେଦ ବେଦାନ୍ତ ଅଧ୍ୟୟନ କରିବାଟା ଠିକ୍, ସନ୍ନ୍ୟାସର କାର୍ଯ୍ୟଟା ଠିକ୍, ମୁଁ ମାନୁଛି, କିନ୍ତୁ ମୁଁ ମୋର ଜ୍ଞାନ ନାହିଁ, ବୁଝିପାରୁନି। ସେଥିପାଇଁ ଗୁରୁ ମୋତେ ମୂର୍ଖ ଦେଖି କହିଲେ, ମୂର୍ଖ ତୁମି তোমার ନାହିଁ ବେଦାନ୍ତାଧିକାର। ତୁମେ ମୂର୍ଖ, ତୁମର ବେଦାନ୍ତ ଅଧିକାରରେ କ'ଣ, ବେଦାନ୍ତରେ ତୁମର ଅଧିକାର ନାହିଁ, ତୁମେ ବେଦାନ୍ତ ପଢ଼ିପାରିବନି। ତାହେଲେ କ'ଣ କରିବି ଗୁରୁଦେବ? ନା, ଗୁରୁଦେବ ମୋତେ କହିଥିଲେ କୃଷ୍ଣ ମନ୍ତ୍ର ଜପ ସଦା ଏଇ ମନ୍ତ୍ର ସାର। କୃଷ୍ଣ ମନ୍ତ୍ରଟା ଜପ କର, କାରଣ ଏଇଟା ହେଉଛି ସାର ବସ୍ତୁ କୃଷ୍ଣ ମନ୍ତ୍ର। ସେଇଥିପାଇଁ ମୋ ଗୁରୁ ଯେହେତୁ ମୋତେ କହିଛନ୍ତି, ମୁଁ ସେଥିପାଇଁ ନାମଟା ଜପ କରୁଛି। ଆଉ ଆଚ୍ଛା, ଏଇଠୁ କ'ଣ ବିଚାର କରାଯିବ? ଗୁରୁଙ୍କ କଥାକୁ ସିଏ ମାନିକି ଜପ କରୁଛନ୍ତି, ତାହେଲେ ତାଙ୍କୁ ମୂର୍ଖ କୁହାଯିବ ନା ପଣ୍ଡିତ କୁହାଯିବ? ହଁ, ପ୍ରକୃତରେ ଜଗତରେ ପଣ୍ଡିତ କିଏ କହିଲେ? ଯିଏ ବେଶୀ ଶାସ୍ତ୍ର ପଢ଼ିଛି ସେ ପଣ୍ଡିତ। ଭୌତିକ ଦୃଷ୍ଟିରୁ ଛାଡ଼ି ଦିଅନ୍ତୁ, ଭୌତିକ ଜଗତ କଥା ଛାଡ଼ି ଦିଅନ୍ତୁ, ଆଧ୍ୟାତ୍ମିକ ଜଗତରେ ପଣ୍ଡିତ କିଏ? ଯିଏ ଶାସ୍ତ୍ର ଫାସ୍ତ୍ର ପଢ଼ିଛି, ଯିଏ ପ୍ରବଚନ ଦେଇପାରୁଛି। ସାଧାରଣତଃ ସମସ୍ତେ ଭାବନ୍ତି ସେୟା। କ'ଣ ଗତି ବାବା? ହଁ, ସାଧାରଣତଃ ସମସ୍ତେ ଭାବନ୍ତି। ଗତି ବାବା ସବୁବେଳେ ଆମର କୁହନ୍ତି, ମୁଁ କ'ଣ କରିବି ପ୍ରଭୁ, ମୁଁ ତ ପଢ଼ିପାରିଲିନି, କିଛି କରିପାରିଲିନି, ଆମର ତ କିଛି ହେଲାନି। ସେ ଭାବନ୍ତି ସେୟା। ସମସ୍ତେ, ପ୍ରାୟ ସମସ୍ତେ ସେୟା ଭାବନ୍ତି। ଆଉ ଯେଉଁମାନେ ପ୍ରବଚନ ଦେଉଛନ୍ତି ବି, ସେମାନେ ଭାବୁଛନ୍ତି ଆମେ ଗୋଟେ ଗୋଟେ ସବୁ ପଣ୍ଡିତ। ଆଧ୍ୟାତ୍ମିକ ଜଗତରେ ପଣ୍ଡିତ କିଏ? ଆଁ, ଯିଏ ଗୁରୁଙ୍କ ଆଦେଶକୁ ଯଥାଯଥ ପାଳନ କରୁଛି, ସିଏ ହେଉଛି ପଣ୍ଡିତ। ଆଧ୍ୟାତ୍ମିକ ଜଗତର ପଣ୍ଡିତର ସଂଜ୍ଞା ହେଉଛି ଏହା, ଆଉ କିଛି ନାହିଁ। ଯଦିଓ ଭଗବାନ କହିଛନ୍ତି ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣୀ ଗବି ହସ୍ତିନୀ ଶୁନି ଚୈବ ସ୍ୱଭାଗ ଚ ପଣ୍ଡିତା ସମଦର୍ଶିନା, ଏଟା ଠିକ୍, ଭଗବାନଙ୍କ ବାକ୍ୟ ତ ଠିକ୍। ଆଧ୍ୟାତ୍ମିକ ଜଗତରେ ଯିଏ ଗୁରୁଙ୍କ ଆଦେଶକୁ ଯଥାଯଥ ପାଳନ କରୁଛି, ସିଏ ହେଉଛି ପ୍ରକୃତରେ ପଣ୍ଡିତ। ଯିଏ ଗୁରୁଙ୍କ ଆଦେଶକୁ ପାଳନ କରୁନି, ତାର ଯେଉଁ ପଣ୍ଡିତାମି, ଏହା ପଣ୍ଡିତାମି ନୁହଁ, ଏଟା ପୂର୍ବ ସଂସ୍କାର ବଶତଃ ସେ ସେତିକି ପାଇଛି ବା ଗୁରୁଙ୍କ କୃପାରୁ ସେତିକି ପାଇଛି, କିନ୍ତୁ ଗୁରୁଙ୍କ ଆଦେଶକୁ ସେ ପାଳନ କରୁନି। କ'ଣ ପଣ୍ଡିତ ସେ? କିଛି ନାହିଁ। ବହୁତ ଲୋକ ଅଛନ୍ତି, ବହୁତ ଶାସ୍ତ୍ର ଜାଣିଛନ୍ତି। କ'ଣ ଆଧ୍ୟାତ୍ମିକ ଜଗତକୁ ଆସିଲା ପରେ, ଭକ୍ତି ମାର୍ଗକୁ ଆସିଲା ପରେ ଜଣେ ଶାସ୍ତ୍ର ଜାଣୁଛି, ଭକ୍ତି ମାର୍ଗକୁ ନ ଆସି କ'ଣ ଶାସ୍ତ୍ର ଜାଣିବା ଲୋକ ନାହାନ୍ତି କି?
ଅଛନ୍ତି ତ ବହୁତ, ନାହାନ୍ତି? ପ୍ରଚାର ଆମେ ବାହାରୁ ଯେତେବେଳେ ଯାଉଛେ ଦେଖୁନେ, ସେଭଳି ଲୋକଙ୍କୁ ଭେଟୁଛେ, ଗୀତାକୁ ପୁରା ମୁଖସ୍ଥ କରି ରଖିଛନ୍ତି, ଗୀତାର ସମସ୍ତ ଶ୍ଲୋକ ସେମାନେ ଜାଣିଛନ୍ତି। କ'ଣ ତାଙ୍କୁ ପଣ୍ଡିତ କୁହାଯିବ? ସେଦିନ ଶୁଣିଥିଲେ ନା ଆମେ ପ୍ରଥମ ଶ୍ଲୋକରେ ଆମେ ଶୁଣିଥିଲେ। ତେଣୁ ଏଇଠି ଆମେ ସେ ଯେଉଁ ଆଲୋଚନା କରୁଛେ, ପ୍ରକୃତରେ ପଣ୍ଡିତ ଏଇ ଜ୍ଞାନ ଅର୍ଜନ କରିବା ଲୋକ ପଣ୍ଡିତ ନୁହଁ। କାହିଁକି ପଣ୍ଡିତ ନୁହଁ ଜ୍ଞାନ ଅର୍ଜନ କରିବା ଲୋକ? ଯଦି ପ୍ରଶ୍ନ ଆସିବ, ଜ୍ଞାନ ଅର୍ଜନ କରିବା ଲୋକ ପଣ୍ଡିତ ବୋଲି ଗଣାଯିବନି କାହିଁକି? ତାର ଉତ୍ତର କ'ଣ ଦେବେ? କ'ଣ ଗତି ବାବା? ଗତି ବାବା ସବୁବେଳେ ଖାଲି କୁହନ୍ତି, ପ୍ରଭୁ ଆପଣ ତ ଭଲ ଇଏ କରୁଛନ୍ତି, ଆମେ କେଉଁ କୂଳର ନାହିଁ ସବୁବେଳେ। ତା ଜ୍ଞାନ ଅର୍ଜନ କରିବା ଲୋକ ପଣ୍ଡିତ ନା? ପଣ୍ଡିତ ନୁହଁ। କାହିଁକି ନୁହଁ? ତା କାରଣ ଅଛି। କାହିଁକି? ଜ୍ଞାନଟା କାହାର? ଜ୍ଞାନଟା କାହାର? ଯିଏ ପ୍ରବଚନ ଦେଉଛି ସେ ଯଦି ତା ମନରୁ କହୁଥାନ୍ତା ତାହେଲେ ହଁ ତାକୁ ପଣ୍ଡିତ କୁହାଯାଆନ୍ତା। ସେ ଯାହା କହିବ କାହା କଥା କହିବ? ବ୍ୟାସଦେବଙ୍କ କଥା କହିବ, କୃଷ୍ଣଙ୍କ କଥା କହିବ, ମହାପ୍ରଭୁଙ୍କ କଥା କହିବ, ଆଚାର୍ଯ୍ୟମାନଙ୍କ କଥା କହିବ, ଆଉ ତାହେଲେ ପଣ୍ଡିତ କ'ଣ? ବିଚାର କରନ୍ତୁ। ସେ ଯଦି କିଛି ମନରୁ କହିଦେଉଥାନ୍ତା, ମନରୁ ଯଦି କିଛି ଶ୍ଲୋକ ସେ ଯେମିତି ପ୍ରକାଶାନନ୍ଦ ସରସ୍ୱତୀ ଯେମିତି ଗାନ କରିଥିଲେ, ସେମିତି ମନରୁ ଯଦି କିଏ କିଛି ଶ୍ଲୋକ ଗାନ କରିଦେଉଥାନ୍ତା ତାହେଲେ ପଣ୍ଡିତ କୁହାଯାଆନ୍ତା। କିନ୍ତୁ ସେଇଭଳି ଗାନ କଲେ ସେଇଟା ଭୁଲ ହେବ। ଭୁଲ ହେବ କି ନାହିଁ? ଦେଖୁନାହାନ୍ତି, ମହାପ୍ରଭୁ ସାଙ୍ଗେ ସାଙ୍ଗେ ବାହାର କରିଦେଲେ ଦୋଷ। ଏକାବେଳେ 100ଟା ଶ୍ଲୋକ ରଚନା କରିଦେଲେ ଯମୁନାଙ୍କ ଉପରେ। ଯମୁନା ନା ଗଙ୍ଗା? କାହା ଉପରେ? କାହା ଉପରେ? ଗଙ୍ଗା ମାଙ୍କ ଉପରେ। ହଁ, ଗଙ୍ଗା ମାଙ୍କ ଉପରେ ଏକାବେଳେ 100ଟା ଶ୍ଲୋକ। ମୁଁ କନଫ୍ୟୁଜ୍ ପଡ଼ିଲି, କାହିଁକିନା ମୁଁ ଆଜି ଗୋଟେ ପ୍ରସଙ୍ଗ ଦେଖୁଥିଲି ତ, ସର୍ଚ୍ଚ କରି ଦେଖୁଥିଲି, ଯମୁନା ମାଙ୍କ ମହିମା ଦେଖୁଥିଲି, ସେ ଗୋଟେ ଅଲଗା ଏ ପାଇଁ ଦେଖୁଥିଲି, ସେଥିପାଇଁ ଯମୁନା ଆସିଗଲେ। ଯେ ଗଙ୍ଗା ମାଙ୍କ ଉପରେ 100ଟା ଶ୍ଲୋକ କ'ଣ ଅନବରତ ସିଏ ଗାନ କରିଦେଲେ, ଆଉ ତାଙ୍କୁ ପଣ୍ଡିତ କହିବାନି? ପଣ୍ଡିତ କହିବି। କିନ୍ତୁ ଏଇଠି ଶିକ୍ଷାଟା ହେଉଛି ସେୟା, ବହୁତ ପଢ଼ିବା ଲୋକ ପଣ୍ଡିତ ମନା କରାଯାଇପାରିବନି, ସେ ପଣ୍ଡିତ ନୁହନ୍ତି ବୋଲି। କିନ୍ତୁ ଆଧ୍ୟାତ୍ମିକ ଜଗତରେ ପଣ୍ଡିତ ହେଉଛନ୍ତି ସିଏ ଯିଏ ଗୁରୁଙ୍କ ଆଦେଶକୁ ଯଥାଯଥ ପାଳନ କରୁଛି, ଯିଏ ସେବାରେ ସମ୍ପୂର୍ଣ୍ଣ ନିଜକୁ ନିୟୋଜିତ କରିପାରିଛି, ସିଏ ହେଉଛି ପ୍ରକୃତରେ ପଣ୍ଡିତ। କାହିଁକି? କାରଣ ସେ ସ୍ୱରୂପଟାକୁ ବୁଝିଲା ନା। କ'ଣ ବୁଝିପାରୁଛ ନା ନାହିଁ? ସେ ତା ସ୍ୱରୂପଟାକୁ ବୁଝିପାରିଲା, ଜୀବର ସ୍ୱରୂପ ହେ କୃଷ୍ଣ ନିତ୍ୟ ଦାସ, ଏଇ ଭାବଟାକୁ ସେ ଯେହେତୁ ବୁଝିପାରିଲା, ସିଏ ହେଉଛି ପଣ୍ଡିତ। ଏଇ ଭାବଟାକୁ ଜଣେ ବୁଝିନି, ଖାଲି ପଣ୍ଡିତ, ଖାଲି ପ୍ରବଚନ ଦେଉଛି, କ'ଣ ପଣ୍ଡିତ ହେଇଗଲା? ନାଇଁ। ମହାପୁରୁଷ ସେଥିପାଇଁ କହୁଛନ୍ତି, ଏଇଟା ଆମକୁ ଶିକ୍ଷା ରହିଛି। ପ୍ରତି ଶ୍ଲୋକରୁ ପ୍ରତି ପୟାରୁ ସାଧକମାନଙ୍କ ପାଇଁ କ'ଣ ଶିକ୍ଷା ସେଟା ବି ରହିଛି। ଆମେ ବୁଝିବା ଉଚିତ, ଜାଣିବା ଉଚିତ, ସାଧକମାନେ ସଚେତନ ହେବା ଉଚିତ। ମହାପୁରୁଷ ସେ କଥା କହୁଛନ୍ତି ନା। ତେଣୁ ମହାପ୍ରଭୁ ଅଲଗା ସାଧନ ସ୍ୱୀକାର କରିନାହାନ୍ତି, ଆସିଛନ୍ତି କେବଳ ନାମ ପ୍ରଚାର କରିଛନ୍ତି। ନାମକୁ କେମିତି ଜଣେ ଶୃଙ୍ଖଳିତ ଭାବେ କରିବ, କେଉଁ ଭାବରେ କରିବ, କୃପା କେମିତି ପ୍ରାପ୍ତ ହୋଇପାରିବ, ସେଇଥିପାଇଁ ଶିକ୍ଷା ଦେଲେ। ପୁଣି ଖାଲି ଶିକ୍ଷା କହିନାହାନ୍ତି, ଆଚରଣ କରିକି ଶିକ୍ଷା ଦେଇଛନ୍ତି। ତେଣୁ ଆସ୍ୱାଦନ କରୁଥିଲେ ଆଉ କହୁଛନ୍ତି, ଗୁରୁ ମୋରେ କ'ଣ ମୂର୍ଖ ଦେଖି ମୋତେ ଶାସନ କରିଛନ୍ତି। ମୂର୍ଖ ତୁମି তোমার ନାହିକ ବେଦାନ୍ତାଧିକାର, କୃଷ୍ଣ ମନ୍ତ୍ର ଜପ ସଦା ଏଇ ମନ୍ତ୍ର ସାର। ତେଣୁ ଆମ ପାଇଁ ଯେଉଁ ଶିକ୍ଷା ରହିଲା, ପ୍ରକୃତରେ ଆମ କ'ଣ ଆମ ପାଇଁ ପରମ୍ପରାର ଶିକ୍ଷାଟା କ'ଣ କି? ପରମ୍ପରାର ଶିକ୍ଷା ଯାହା ରହିଲା, ତାକୁ ଯଦି ଆମେ ଧାରଣ କରିପାରିଲେ, ତାକୁ ଯଦି ବୁଝିପାରିଲେ, ଧାରଣ କରିପାରିଲେ, ତାହେଲେ ସିଏ ହେଉଛି ପ୍ରକୃତରେ ପଣ୍ଡିତ। ଯିଏ ଧାରଣ କଲା, ଖାଲି ପଢ଼ିଦେଲେ ହେବନି, ସେ ଭାବଟା ଆସିବା ଦରକାର ନା। ମହାପ୍ରଭୁ କେମିତି ସ୍ୱୀକାର କରିଥିଲେ, ଆମର ତ ଆଲୋଚନା ହେଉଥିଲା ନା। ମହାପ୍ରଭୁ ଯେଉଁ ଯାଇଥିଲେ ଦକ୍ଷିଣ ଭାରତକୁ, ସେ ଦେଖିକି ବ୍ରାହ୍ମଣକୁ କହିଲେନି, ହଁ ତୁମର ହିଁ ପ୍ରକୃତରେ ଗୀତା ପଢ଼ିବାର ଅଧିକାର ଅଛି। ତେଣୁ ଗୁରୁ ପ୍ରଦତ୍ତ ଜ୍ଞାନକୁ ଯିଏ ଗ୍ରହଣ କରନ୍ତି, ଗୁରୁଙ୍କର ଆଦେଶକୁ ଯିଏ ଗ୍ରହଣ କରନ୍ତି, ସ୍ୱୀକାର କରନ୍ତି, ଆଚରଣ କରନ୍ତି, ସିଏ ହେଉଛନ୍ତି ପ୍ରକୃତରେ ପଣ୍ଡିତ। ଗୁରୁଙ୍କ ଆଦେଶକୁ ଯିଏ ପାଳନ କରନ୍ତି, ନିଜ ସ୍ୱରୂପକୁ ଯିଏ ବୁଝିପାରନ୍ତି, କୃଷ୍ଣ ସେବାରେ ଯିଏ ବ୍ରତୀ ହେଇପାରନ୍ତି, ଇଏ ହେଉଛି ଭଗବତ ରାଜ୍ୟର ପଣ୍ଡିତାମି। ବାହାର ରାଜ୍ୟର ପଣ୍ଡିତାମି କ'ଣ? ଯିଏ ଅନର୍ଗଳ କ'ଣ ପାଟିରେ ବାଟୁଳି ବାଜୁନି, ଯିଏ ଅନର୍ଗଳ କହିପାରୁଛି ସିଏ ହେଲା ପଣ୍ଡିତ। ଭଗବତ ରାଜ୍ୟରେ ସେଟା ନାହିଁ। କେହି କ'ଣ କହିପାରନ୍ତି ମୁଁ ସେଟା କହିପାରୁନି, କିନ୍ତୁ ସିଦ୍ଧାନ୍ତଟା ହେଉଛି ଏହା। କେହି ଭାବୁଥାଇ ପାରନ୍ତି ହଁ ଯିଏ ବହୁତ ଶାସ୍ତ୍ର ଜାଣିଛନ୍ତି, ଜ୍ଞାନ ଜାଣିଛନ୍ତି ସିଏ ପଣ୍ଡିତ। ଯିଏ ଗୁରୁଙ୍କର ଆଦେଶକୁ ସମ୍ପୂର୍ଣ୍ଣ ସ୍ୱୀକାର କରିଛନ୍ତି, ପାଳନ କରିଛନ୍ତି, ସିଏ ହେଉଛନ୍ତି ପଣ୍ଡିତ। ତାହେଲେ ବିଚାର କରନ୍ତୁ, ଆମେ ସେ ସ୍ଥିତିକୁ ଯାଇନେ, କେହି ବି ଯାଇନେ। ଆପଣମାନେ ଯାଇଥାଇ ପାରନ୍ତି, କିନ୍ତୁ ସେ ସ୍ଥିତିକୁ ଯିବା ମାନେ ଏଇ ସବୁ ଜାତ ଲକ୍ଷଣ ପ୍ରକାଶିତ ହେବ ସେଇଠି, ଏସବୁ ଲକ୍ଷଣ ଆସିବ। ଆଉ ମହାପୁରୁଷ ସେଇଥିପାଇଁ କହୁଛନ୍ତି। ସାଧାରଣ ଲୋକମାନେ ଭାବନ୍ତି, ସାଧାରଣ ଲୋକମାନେ ବିଚାର କରନ୍ତି କ'ଣ କି ଏଇ ଶାସ୍ତ୍ର ଅଧ୍ୟୟନ, ଗୀତା, ଏଇ ଭାଗବତ, ଭଗବାନଙ୍କ ସେବା, ନାମ, ଏଇଟା କିଛି ଅର୍ଥ ନାହିଁ, ଏଇଟା କିଛି ମୂଲ୍ୟ ନାହିଁ। କୁହନ୍ତିନି କ'ଣ ଖାଲି ସେଇ ତ କୃଷ୍ଣ କୃଷ୍ଣ କୃଷ୍ଣ, ଆଉ କିଛି ନାହିଁ, ଖାଲି କୃଷ୍ଣ ନାମ। ସେମାନେ ଭାବନ୍ତି ପରମାର୍ଥରେ କିଛି ଅର୍ଥ ନାହିଁ, କିନ୍ତୁ ସବୁ ଅର୍ଥ ଅଛି ପରମାର୍ଥରେ। ପରମାର୍ଥ ହିଁ ପ୍ରକୃତରେ ଜୀବନକୁ କ'ଣ କରେ? ଶୃଙ୍ଖଳିତ କରେ, ଜୀବନକୁ ସାର୍ଥକ କରେ। ଏଇ ଭାବ ରହିଲେ ହବ, ଏଇ ଭାବ ନ ରହିଲେ ହବନି। ଭୌତିକ ଜଗତ ହଉ, ଆଧ୍ୟାତ୍ମିକ ଜଗତ ହଉ, ଏଇ ଭାବ ନ ରହିଲା ମାନେ ଜଣେ ଅଗ୍ରଗତି କରିବା ଭାରି ମୁସ୍କିଲ, ହବନି, ବିଲକୁଲ ଅସମ୍ଭବ କହିଲେ ଚଳେ। ମହାପୁରୁଷ ସେ କଥା ହିଁ କହୁଛନ୍ତି। ତେଣୁ ଆମେ ଏଠି ଆଲୋଚନା ଯାହା କରୁଥିଲେ, ମହାପ୍ରଭୁଙ୍କର ଦୈନ୍ୟଟା କିଭଳି ଦେଖନ୍ତୁ, ଯେ ଜଗତଗୁରୁ, କିନ୍ତୁ ସିଏ କହୁଛନ୍ତି ମୁଁ ହେଉଛି ମୂର୍ଖ, ଆଉ ମୋତେ ମୋ ଗୁରୁ ଏଇଟା କହିଛନ୍ତି, ଏଇ ନାମଟାକୁ ତୁମେ କର, ତୁମର ବେଦାନ୍ତ ଅଧିକାର ନାହିଁ। ସେଥିପାଇଁ ଆମେ ଗତକାଲି ଯାହା ଶୁଣୁଥିଲେ, ତରରବି ସହିଷ୍ଣୁନା ଇତି ବାକ୍ୟନ ତରୁ ସଚ୍ଛେଦକସ୍ୟପି ଛାୟା ଫଳଦାନେନ ଉପକରୋତି କୃଷ୍ଣ ଭକ୍ତସ୍ତୁ ତଦପେକ୍ଷା ଉଚ୍ଚ ପ୍ରବୃତ୍ତ୍ୟା ଦୟୟା ସର୍ବାନ୍ ଶତ୍ରୁମିତ୍ରାନ୍ ଉପକରୋତି ଇତି ସୂଚିତମ୍। ଏଇ ଟୀକାକୁ ନେଇକି ଆମେ ଆଲୋଚନା କରୁଛେ। ତରରିବ ସହିଷ୍ଣୁତା ଆମର ଆଲୋଚନା ହେଉଛନ୍ତି, କିନ୍ତୁ ତରରିବ ସହିଷ୍ଣୁତାରେ ବି କ'ଣ ତୃଣାଦପି ସୁନିଚନ ଭାବଟା ରହିଛି। ସେ ଭାବଟା ଯଦି ଏଠି ନ ରହିବ ତାହେଲେ ଏ ଭାବଟା ଆସିବନି। ତୃଣାଦପି ସୁନିଚନ ଭାବ ଯଦି ନ ରହିବ ତାହେଲେ ତରରିବ ସହିଷ୍ଣୁ ସେ ସହିଷ୍ଣୁ ହେଇପାରିବେ ନାହିଁ, ଏ ଭାବଟା ରହିବ। ସେ କଥା କହୁଛନ୍ତି, ଯଦି ଏ ଦୁଇଟା ହେଉଛି ପରିପୂରକ। ସେଥିପାଇଁ ଦେଖୁନାହାନ୍ତି କେତେ ସୁନ୍ଦର କଥା କହୁଛନ୍ତି। ଆମେ ଗତକାଲି ଶୁଣିଥିଲେ ନା, ଉତ୍ତମ ହୟା ଆପନାକେ ମାନେ ତୃଣାଧମ, ଦୁଇ ପ୍ରକାର ସହିଷ୍ଣୁତା କରେ ବୃକ୍ଷ ସମ। ଦୁଇଟା ଯାହା ଲାଗି ରହିଲେ। ଉତ୍ତମ ହେଇ ମଧ୍ୟ ଯିଏ ନିଜକୁ କ'ଣ କରେ, ମାନେ ତୃଣାଧମ। ଆ ଦେଖନ୍ତୁ ମହାପ୍ରଭୁ ଭାବଟା ସେ ଶୁଣିଲେନି କି ବର୍ତ୍ତମାନ? ଉତ୍ତମ ହୟା ଆପନାକେ ମାନେ ତୃଣାଧମ, ଦୁଇ ପ୍ରକାର ସହିଷ୍ଣୁତା କରେ ବୃକ୍ଷ ସମ। ଉତ୍ତମ ହେଇକି ମଧ୍ୟ ନିଜକୁ ତୃଣଠାରୁ କ'ଣ ହୀନ ବୋଲି ବିଚାର କରିବେ। କୃପାଲାଭର ଏଇଟା ହେଉଛି କ'ଣ ସଂକେତ। ସେ ନିଜକୁ କେତେ କ'ଣ ଦିନ ବିଚାର ରଖିପାରୁଛି, ନିଜର ଦିନହୀନ ଭାବଟା କେତେ ରହିଛି, ଏଇଟା ତାକୁ ସୂଚନା ଦିଏ ସେ ତାର ପ୍ରକୃତରେ ସେ କୃପା ପ୍ରାପ୍ତ ହେଇଛି କି ନା, ସେ ଭଗବାନଙ୍କର ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି କି ନା, ଭଗବାନଙ୍କ ନଜରକୁ ସେ ଆସିଛି କି ନା, ଏଇଟା ସୂଚନା ଦିଏ। ଭକ୍ତଙ୍କୁ, ଭକ୍ତ ଯେତେବେଳେ ଏଇଭଳି ଦୈନ୍ୟ ଭାବରେ ରହେ, ଭଗବାନ କ'ଣ କରନ୍ତି? ଭଗବାନ ଭକ୍ତଙ୍କୁ କ'ଣ କରନ୍ତି? ଭକ୍ତଙ୍କର ଗୁଣ କମ୍ ଥାଇପାରେ, ଭକ୍ତଙ୍କର ତ ଗୁଣ କମ୍ ନାହିଁ, 26ଟା ଗୁଣ କୁହାଯାଉଛି, କମ୍ କେମିତି? ଯିଏ ସୁନ୍ଦର ଭାବରେ ଭକ୍ତି ଯାଜନ କରୁଛି, ନିରପରାଧ ହରିଭଜନ କରୁଛି, ଭଗବାନ ତାକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଭଗବାନ ତାକୁ ଦେଖନ୍ତି କ'ଣ ସର୍ବ କ'ଣ ସବୁଠୁ ଗୁଣବାନ ଦୃଷ୍ଟିରେ। ଇଏ ହେଉଛନ୍ତି କ'ଣ ସବୁଠୁ ଗୁଣୀ, ସର୍ବଗୁଣୀ ଦୃଷ୍ଟିରେ ଭଗବାନଙ୍କ ନଜର ରହେ। କିନ୍ତୁ ଭକ୍ତ କ'ଣ ବିଚାର କରେ? ମୋର କୌଣସି ଯୋଗ୍ୟତା ନାହିଁ। ଯେମିତି ଆମେ ଶୁଣୁଥିଲେ ସେଦିନ ମାଧବେନ୍ଦ୍ରପୁରୀଙ୍କ କଥା, ମାଧବେନ୍ଦ୍ରପୁରୀ ବିଚାର କରୁଛନ୍ତି ମୋର ଯୋଗ୍ୟତା ନାହିଁ, କିନ୍ତୁ ଭଗବାନ ଦେଖନ୍ତି ଇଏ ହେଉଛନ୍ତି ପ୍ରକୃତରେ ଗୁଣବାନ। ସେଦିନ ତାଙ୍କ ପାଇଁ ତାଙ୍କ ପ୍ରତିଷ୍ଠା ତାଙ୍କ ଆଗରେ ଚାଲିଯାଉଛି। ଅଭକ୍ତ କ'ଣ ବିଚାର କରେ? ଅଭକ୍ତ ଭଗବାନଙ୍କ ନଜରକୁ ଆସିନଥାଏ, କିନ୍ତୁ ବିଚାର କରେ ମୋଠୁ ବଡ଼ ଭକ୍ତ କିଏ ନାହାନ୍ତି, ମାନେ ଭକ୍ତ ନୁହଁ, ମୋଠୁ ଗୁଣବାନ ବ୍ୟକ୍ତି କେହି ନାହାନ୍ତି। ଅଭକ୍ତର ବିଚାରଟା ହେଉଛି ଏଇଆ, ମୋଠୁ ଗୁଣବାନ ବ୍ୟକ୍ତି ଜଗତରେ କେହି ନାହାନ୍ତି। କିନ୍ତୁ ଭକ୍ତର ବିଚାର ହେଉଛି ମୁଁ ସମସ୍ତଙ୍କଠୁ କ'ଣ ଗୁଣରେ ହୀନ। ଅଭକ୍ତ ଭାବେ ମୁଁ ହେଉଛି ସବୁଠୁ ବଡ଼ ଗୁଣୀ। ତାହେଲେ ଭଗବାନ କାହାକୁ ନିଜର କରି ବିଚାର କରନ୍ତି? ଭଗବାନ ଭକ୍ତକୁ ଦେଖନ୍ତି କେଉଁ ଦୃଷ୍ଟିରେ? ଗୁଣବାନ ଦୃଷ୍ଟିରେ। ଭକ୍ତ ନିଜକୁ ଦେଖେ କେଉଁ ଦୃଷ୍ଟିରେ? ଗୁଣହୀନ ଦୃଷ୍ଟିରେ। ଅଭକ୍ତ ସ୍ଥିତିରେ ଏଇଟା ହେଉଛି ଓଲଟା। ପ୍ରଭୁପାଦ ମହାରାଜ ସେ କଥା କହୁଥିଲେ ନା, ଆମେ ସେଦିନ ଶୁଣିଥିଲେ, unless one is meek and humble to make progress in spiritual life is very difficult, very difficult. ଯଦି ଜଣେ ଦୈନ୍ୟ ଏବଂ ଶାନ୍ତ, ସରଳ, ଦୈନ୍ୟ ସ୍ୱଭାବ ବିଶିଷ୍ଟ ନ ହୁଏ, ତାହେଲେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରଗତି କରିବା ହେଉଛି ତା ପାଇଁ ବହୁତ କଷ୍ଟ, ବହୁତ କଷ୍ଟ, ଅସମ୍ଭବ କହିଲେ ଚଳେ। ମହାପୁରୁଷ ଆଚରଣ କରି ଦେଖାଉଛନ୍ତି, ଆମେ ଆଉ କାହା କଥା କହିବା କହୁନା? ଭଗବାନ ଦେଖାଉଛନ୍ତି ଆଚରଣ କରି। ଆମର ଆଚାର୍ଯ୍ୟମାନେ ସମସ୍ତଙ୍କ ଆଚରଣ ଦେଖନ୍ତୁ, ବିଚାର କରନ୍ତୁ। ଶବରୀଙ୍କ ସ୍ଥିତି ସମସ୍ତେ ଜାଣିଛନ୍ତି। ଶବରୀ ତ ଜନ୍ମ ହେଇଥିଲେ କେଉଁଠି, କିନ୍ତୁ ଶବରୀଙ୍କର ଭାବଟା କ'ଣ ଥିଲା ଦେଖନ୍ତୁ। ଆମେ ଶୁଣିଲେ ନା, ଏଇଭଳି ଯଦି ଦୈନ୍ୟ ସ୍ୱଭାବ ବିଶିଷ୍ଟ ନ ହୁଏ, ତାହେଲେ ଭଗବାନଙ୍କର ଦୃଷ୍ଟି ଆକର୍ଷଣ କ'ଣ ଆକର୍ଷିତ ହେବନି ନିଜ ଆଡ଼କୁ। ଶବରୀଙ୍କର ଭାବ କ'ଣ ଥିଲା? ଶବରୀ, ଆପଣ ବିଚାର କରନ୍ତୁ, ଶବରୀ ଯଦି ଯୋଗ୍ୟ ସମ୍ପନ୍ନା ନ ହେଇଥାନ୍ତେ, ଭଗବାନ କ'ଣ ଯାଇଥାନ୍ତେ ତାଙ୍କ ପାଖକୁ? ଭଗବାନ ତାଙ୍କ ନିକଟକୁ ଯାଇଥାନ୍ତେ? ଯିଏ ଜୀବନ ସାରା ସେବା ପରାୟଣ ହେଇକି ରହିଛନ୍ତି, ତାଙ୍କୁ ପଣ୍ଡିତ କହିବେ ନା ନାହିଁ? ଆମେ ତ ଏଇ ପଏଣ୍ଟରେ ଆଲୋଚନା କରୁଥିଲେ, ପଣ୍ଡିତ କିଏ, ମୂର୍ଖ କିଏ। ଶବରୀ ପାଠ ପଢ଼ିଥିଲେ? କେଉଁ ସ୍କୁଲ ଯାଇଥିଲେ? ତାଙ୍କ ପାଖରେ କ'ଣ ଇନଷ୍ଟିଚ୍ୟୁଟ୍ ଥିଲା କି? କିଛି ଥିଲା? କୌଣସି ଶିକ୍ଷା ଅନୁଷ୍ଠାନ ଥିଲା ସେଇଠି? ନଥିଲା। ତ ସେ ପାଠ ପଢ଼ିଥିଲେ ନା ନାହିଁ? କ'ଣ ଗତି ବାବା, ଶବରୀ ପାଠ ପଢ଼ିଥିଲେ ନା ନାହିଁ? ହଁ, ଶବରୀ ପାଠ ପଢ଼ିଥିଲେ ନା ନାହିଁ? ପଢ଼ିଥିବେ ନା। ହଁ, କେଉଁ ସ୍କୁଲ ଥିଲା ସେଠି ତାଙ୍କର? ସେଠି ସେ ପାଠ ପଢ଼ିଲେ କେଉଁଠି? ପାଠ ପଢ଼ିବାର ସୁଯୋଗ କାହିଁ? କ'ଣ ଜଙ୍ଗଲ ଭିତରେ ସ୍କୁଲ ଅଛି? ଆଜିକାଲି ସିନା ସରକାର କରିଛନ୍ତି, ଜଙ୍ଗଲ ଭିତରେ ଥିବା ସ୍କୁଲ କିଏ ଯାଇଛନ୍ତି କେବେ? ଦେଖିଛ କୋଉଠି? କୋଉଠି? ହଁ, କୋଉଠି ସେଇଟା? ଆଚ୍ଛା, ଆଉ ଭିତରକୁ ଯାଇଛ କୋଉଠି? ଭିତରକୁ ଗଲେ ଦେଖିବ, ମୁଁ ଯାଇଛି, ସେଇଥିପାଇଁ ମୁଁ ତ କହୁଛି। ଆମେ ପ୍ରଚାରକୁ ଯାଉନେ କି ରାଇଗା ଫାଇଗା ଯାଉ, ସେ ଭିତରକୁ ସବୁ ଯାଉ, ଦେଖିବ ଆଶ୍ଚର୍ଯ୍ୟ ହେଇଯିବ। ସେ ଗୋଟେ ଗାଁକୁ ଯାଇଥିଲେ, କେଉଁ ଗାଁଟା ମନେ ଅଛି ନା ଗତି ବାବା? ମନେ ଗୋଟେ ଗାଁକୁ ଯାଇଥିଲୁ ଆମେ, ଆପଣ କେହି ବିଶ୍ୱାସ କରିବେନି। ଆମର ପ୍ରୋଗ୍ରାମ ହେବ ବୋଲି ଯାଇଛୁ ସେ ଗାଁକୁ। ସେ ଗାଁରେ ଯାଇକି ପହଞ୍ଚିଛୁ, ପ୍ରୋଗ୍ରାମ ଚାଲିଥିବା ସମୟରେ ତାଙ୍କ ଗାଁର ପାୱାର କଟ୍ ହୁଏ, କରେଣ୍ଟ ଚାଲିଯିବ ନା କ'ଣ, କରେଣ୍ଟ ନାହିଁ ନା କ'ଣ, ନା କରେଣ୍ଟ କଟିଯିବ ନା କ'ଣ, ଯାହା ବି ହଉ। ନାଇଁ, ସେଇଟା ନାହିଁ, ମୁଁ ଆଉ ଗୋଟେ କଥା କହୁଛି ଯେଉଁଟା ମନେ ପଡ଼ିଯିବ, କହିଲେ ମନେ ପଡ଼ିବ। ତାଙ୍କ ଗାଁରେ କିରୋସିନି, ମାନେ ଆମର ସେତେବେଳେ ଜେନେରେଟର ଚାଲିବ, ଜେନେରେଟର କେମିତି ଚାଲିବ? ତେଲ ତ ଦରକାର ନା। ଜେନେରେଟର ଯେଉଁ ଚାଲିଲା, ଜେନେରେଟର ଚାଲିବା ପାଇଁ କିରୋସିନି ସବୁ ଘର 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 ବୁଲି ସବୁ ଗୋଟେ କ'ଣ ଗଡ଼ୁ ବା ଢାଳ କୁହନ୍ତି, ତାକୁ ଧରି ବୁଲି ବୁଲି ସବୁ କିରୋସିନି ବି ତାଙ୍କ ଘର, ମାନେ କିରୋସିନି ଜଳାଇବା ପାଇଁ ଯାହା ଘରେ ନାହିଁ, ସେଇଠି ସେ ଯେଉଁ ସ୍କୁଲ ଥିବ ସେଇଠି ଛୁଆ ଆସୁଥିବେ ପାଠ ପଢ଼ିବା ପାଇଁ। ମାନେ ସେ ଘର ଘର ବୁଲିକି ଏତିକି ଟିକେ ଟିକେ କିରୋସିନି କଲେକ୍ସନ କଲେ, ଆମର ଜେନେରେଟର ପଡ଼ିଲା, ପ୍ରୋଗ୍ରାମ ହେଲା। ସେମାନଙ୍କ ମୋର ମନେ ଥିବ, ମନେ ଅଛି ନା ସେ ଜାଗାଟା? ମୁଁ କହିଦେଉଛି, ଡେଟ୍ଟା ମୋର ମନେ ଅଛି। ଡେଟ୍ ହେଉଛି ଡିସେମ୍ବର 31, ଜାନୁଆରୀ ପୂର୍ବ ଦିନଟା, ନୂଆ ବର୍ଷ ପୂର୍ବ ଦିନଟା। ଆପଣ ସେଇଠି ପ୍ରବଚନ ଦେଇଥିଲେ। ହଁ, କେଉଁ ବର୍ଷଟା ମନେ ନାହିଁ, ନୂଆ ବର୍ଷ ପୂର୍ବ ଦିନଟା। ହଁ, କେଉଁ ଜାଗାଟା ମୋର ମନେ, ବୋଧେ କେଉଁଝର ସାଇଡ଼୍ ନା କ'ଣ ସେଇ, ହଁ, କେଉଁଝର ସାଇଡ଼୍। ଆମେ ନଳପଙ୍ଗାରେ ଥିଲେ, ନଳପଙ୍ଗା ପାଖରେ ନା ସେ ଯେଉଁ ଭାଗବତ ସପ୍ତାହ ହୁଏ, ସେଇଠୁ ଭିତରୁ ଗୋଟେ ଗାଁକୁ ଯାଇଥିଲେ ସେ ସାଇଡ଼୍ରେ। ଯାହା ବି ହଉ, କହିବା ତାତ୍ପର୍ଯ୍ୟ ମୋର ଏଇ ପଏଣ୍ଟରେ ଆଲୋଚନା, ସେଗୁଡ଼ା ସବୁ ପ୍ରଚାର କୁଆଡ଼େ କ'ଣ ଯାଇଛି ସେଗୁଡ଼ା ମନେ ପଡ଼ିଯାଏ। କହିବା ତାତ୍ପର୍ଯ୍ୟ, ସେଇଠି ଯେଉଁ ସ୍କୁଲ ଅଛି, ପିଲା ସେଠି ପାଠ ପଢ଼ୁଥିବେ ନା? ସେ କଥା ଛାଡ଼ିଦିଅ, ଆମେ ଯାଇକି ରହୁଛେ ବା ମାଳିଗୁଡ଼ା, ମାଳିଗୁଡ଼ା ଯାଇକି ଦେଖୁଛେ ନା, ସେଇଠି ପିଲାଙ୍କୁ କୁହାହବ ପାଠ ପଢ଼, ସିଏ ପଢ଼ିବେ ନା? ସେ ଫଟୋ ଯିଏ ଦେଖିଛନ୍ତି ସେମାନେ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି କି ତୁମେ ଏ ଏରିଆକୁ ଯାଉଛ ନା ପ୍ରଚାର କରିବା ପାଇଁ? ଯିଏ ଦେଖନ୍ତି ସିଏ ଆମ ଆଶ୍ଚର୍ଯ୍ୟ ହେଇକି ଚାହାନ୍ତି, କାରଣ ସେ ଛୁଆ ଭକ୍ତମାନେ ଦେଖିନଥିବେ, ସେ ଫଟୋ ଦେଖିବେ। ଆମର ନାମହଟ ମେଳାରେ ମରା ହେଇଥିଲା ନା କ'ଣ, ସବୁ ଛୋଟ ଛୋଟ ଛୁଆ, ମାନେ ଯେଉଁ ଛୁଆଟାକୁ ସ୍କୁଲ ଯିବା ବୟସ କି ସ୍କୁଲ ଯିବାଠୁ କମ୍ ବୟସ, ସିଏ ସବୁ ଗୋଟେ ଗୋଟେ ଟାଙ୍ଗିଆ ଧରିକି କାନ୍ଧରେ ପକେଇକି ସବୁ ଜଙ୍ଗଲକୁ ଯାଉଥିବେ।
ସେ ସବୁ ଆସିକି ଠିଆ ହେଇଛନ୍ତି, ଫଟୋ ଉଠା ହେଇଛି ତାଙ୍କର। ତାଙ୍କୁ ପୁଣି ମାଳି ଦିଆହେଇଛି, ପ୍ରସାଦ ଦିଆହେଉଛି, କୃଷ୍ଣ ଫଟୋ ଧରିଛନ୍ତି। କହିବା ତାତ୍ପର୍ଯ୍ୟ, ଆଜିର ସ୍ଥିତିରେ ଯଦି ଜଙ୍ଗଲ ଭିତରେ ଥିବା ଛୁଆମାନଙ୍କର ଅବସ୍ଥା ଏୟା, ତାହେଲେ ଶବରୀ କ'ଣ ଗତିଆ ବର୍ତ୍ତମାନ କୁହ? ଶବରୀ ପାଠ ପଢ଼ିଥିବ ବୋଲି କହିଲ ତ, ଶବରୀ କେମିତି ପାଠ ପଢ଼ିଥିଲେ, କେଉଁଠି ପଢ଼ିଥିଲେ କୁହ? ଆଜିକା ସ୍ଥିତିରେ ଯଦି ଏଇଭଳି ପିଲା ଅଛନ୍ତି, ତାହେଲେ ଶବରୀ ପାଠ ପଢ଼ିଥିଲେ ନା? କିନ୍ତୁ ତାଙ୍କୁ କ'ଣ କହିବା? ମୂର୍ଖ କହିବା ନା ପଣ୍ଡିତ କହିବା? କ'ଣ କହିବା? ସେ ମୂର୍ଖ ନୁହଁ, ପଣ୍ଡିତ। କାହିଁକି ପଣ୍ଡିତ? କାରଣ ଗୁରୁଙ୍କ ଆଦେଶଟା ପାଳନ କରିଛନ୍ତି ନା। ଗୁରୁଙ୍କ ଆଦେଶଟା ପାଳନ କରିଛନ୍ତି, ଯଥାଯଥ ସେବା କରିଛନ୍ତି। କେତେ ଦିନ ସେବା କରିଛନ୍ତି? ସମ୍ପୂର୍ଣ୍ଣ ଜୀବନ। ସମ୍ପୂର୍ଣ୍ଣ ଜୀବନକୁ ସେବାରେ କ'ଣ ନିୟୋଜିତ କରିଦେଲେ। ପୁଣି କୌଣସି ଗ୍ଲାନି ନାହିଁ, କୌଣସି ଦୁଃଖ ନାହିଁ, କୌଣସି ହତାଶ ଭାବ ନାହିଁ କି ଅଧୈର୍ଯ୍ୟ ଭାବ ନାହିଁ। ଧୈର୍ଯ୍ୟ ହରେଇ ନାହାନ୍ତି, ଆଉ ନୂତନ ଉତ୍ସାହର ସହିତ ସେ ସେବା କରୁଛନ୍ତି ପ୍ରତିଦିନ। ସେଭଳି ଫଳ ତୋଳିକି ଆଣିବେ, ସେଭଳି ରାସ୍ତା ସଫା କରିବେ, ସେଭଳି ଫୁଲ ବିଛେଇକି ରଖିବେ। ଭଗବାନ ଯେଉଁଦିନ ଆସିଲେ ସେଇଦିନ ଯେଉଁ ସେବା ଥିଲା, ସେଇଟା ସବୁଦିନ ନୀତିଦିନିଆ ସେଇ ସେବା ଥିଲା। କିନ୍ତୁ ଯେତେବେଳେ ଭଗବାନ ଆସି ପହଞ୍ଚିଛନ୍ତି, ଲୀଳା ତ ସମସ୍ତେ ଜାଣିଛନ୍ତି। ଆମେ କେଉଁ ପଏଣ୍ଟରେ ଆଲୋଚନା କରୁଛେ? ଆମେ ଆଲୋଚନା କରୁଛେ ଶବରୀଙ୍କର ଭାବଟା କ'ଣ ଥିଲା। ଭଗବାନ ଆସିଛନ୍ତି, ଭଗବାନ କାହା ପାଖକୁ ଯାଆନ୍ତି? ଏଇ ତୃଣାଦପି ଭାବର ଯିଏ ଅଧିକାରୀ, ଭଗବାନ ତା ପାଖକୁ ଯାଆନ୍ତି। ଏଇ ପଏଣ୍ଟରେ ଆମ ଆଲୋଚନା ହେଉଛି। ଶବରୀ ସେଠି କ'ଣ କହିଛନ୍ତି? ଯେତେବେଳେ ଯାଇ ଭଗବାନ ପହଞ୍ଚିଛନ୍ତି, ଦୁଇ ଭାଇ ଯାଇ ପହଞ୍ଚିଛନ୍ତି, ହଁ, ଶବରୀ ତ ସେଇଟା ସମସ୍ତେ ଜାଣିଛନ୍ତି ଶବରୀ କିଭଳି ଫଳ ଦେଇଛନ୍ତି। ବହୁତ ସୁନ୍ଦର ପ୍ରଶ୍ନ। ଫଳ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ କହୁଛି, ରାମଚନ୍ଦ୍ର ମହାପ୍ରଭୁ ସେବନ କରିଛନ୍ତି। ଏବଂ ସେ ଅଇଁଠା ଫଳର ବହୁତ ରହସ୍ୟ ଅଛି, ଏଇଠି କହିବା ପାଇଁ ମୁଁ ଯେଉଁଟା ଯାଉନି, ତାକୁ ସବୁ ପଢ଼ିଛି, ମୁଁ ବାହାର କରିଛି, କେତେ ସିଦ୍ଧାନ୍ତ ଅଛି ତା ଭିତରେ। ଅଇଁଠା ଫଳ କାହିଁକି ଦେଲେ, ଅଇଁଠା ଫଳଟା ପ୍ରକୃତରେ ଦେଇଥିଲେ ନା ନାହିଁ, କ'ଣ ବହୁତ ରହସ୍ୟ ଅଛି। ତ ଯାହା ବି ହଉ, ସେଟା ସମସ୍ତେ ଜାଣିଛନ୍ତି। ତ ସେ ଫଳ ଚାଖିକି ଦେଉଥିଲେ ଭଗବାନଙ୍କର ପ୍ରୀତି ଅର୍ଥେ। କିନ୍ତୁ ତାଙ୍କ ଭାବ କ'ଣ ଥିଲା? ଭଗବାନଙ୍କୁ ସେ ସ୍ତୁତି କରିବା ପାଇଁ ଯାଇଛନ୍ତି। ଭଗବାନ ସେଠି ତାଙ୍କୁ କହିଛନ୍ତି, ପ୍ରବଚନ ଦେଇଛନ୍ତି, ଆଉ ସେଠି ଭଗବାନଙ୍କୁ ସେ ସ୍ତୁତି କରିବା ପାଇଁ ଇଚ୍ଛା କରିଛନ୍ତି। କହୁଛନ୍ତି କ'ଣ? କେହି ବିଧି ଅସ୍ତୁତି କର ତୁମ୍ହାରି, ଅଧମ ଜାତି ମେ ଜଡ଼ମତି ଭାରି, ଅଧମ ତେ ଅଧମ ଅଧମ ଅତି ନାରୀ, ତିନ୍ହ ମହ ମେ ମତି ମନ୍ଦ ଅଘାରି। ଦେଖନ୍ତୁ, ବିଲକୁଲ ଏଇ ଭାବ, ତୃଣାଦପି ସୁନୀଚନ ଭାବ, ସମ୍ପୂର୍ଣ୍ଣ ତୃଣାଦପି ସୁନୀଚନ ଭାବର ଏଠି ପୁରା ନମୁନା। କେହି ବିଧି ଅସ୍ତୁତି କର ତୁମାରି, ପ୍ରଭୁ କେଉଁ ବିଧିରେ ମୁଁ ଆପଣଙ୍କ ସ୍ତୁତି କରିବି ମୁଁ ଜାଣିନି। ସବୁବେଳେ ଜାଣିଛନ୍ତି ନା କେମିତି ସ୍ତୁତି କରିବେ, ଭଗବାନଙ୍କୁ ସ୍ତୁତି କରାଯାଏ କ'ଣ କେମିତି ସେ ଜାଣିଛନ୍ତି ନା? କିନ୍ତୁ ପ୍ରକୃତରେ ତାଙ୍କ ପାଖରେ ସେ ଜ୍ଞାନଟା ଅଛି। କେମିତି ଅଛି ଜ୍ଞାନଟା? କ'ଣ ଶାସ୍ତ୍ର ପଢ଼ି ଜାଣିଛନ୍ତି? ନାଇଁ, ଭଗବାନ ଦେଇଛନ୍ତି, ଗୁରୁଙ୍କ କୃପା, ସାଧୁଙ୍କ କୃପାରେ ସେ ଜ୍ଞାନଟା ସେ ପାଇଛନ୍ତି। ନଚେତ ଏଇଭଳି ସେ କହୁଛନ୍ତି କାହିଁକି? ଏ ଦୈନ୍ୟ ସ୍ୱଭାବ ବିଶିଷ୍ଟ ସେ କହୁଛନ୍ତି। ଅଧମ ଜାତି ମେ ଜଡ଼ମତି ଭାରି, ଅଧମ ଜାତିରେ ଆମେ ଜନ୍ମ ହେଇଛୁ, ଆଉ ଜଡ଼ମତି। ଆଚ୍ଛା, ଜଡ଼ମତି ଚିନ୍ମୟମତି ସେ କ'ଣ ଜାଣିଛନ୍ତି କୋଉଟା ଜଡ଼ କୋଉଟା ଚିନ୍ମୟମତି? କୁହନ୍ତୁ ତ। ଯଦି ଜ୍ଞାନ ନଥିଲା ଗତିଆ ବା, ବର୍ତ୍ତମାନ ବିଚାର କର, ଯଦି ଜ୍ଞାନ ନଥିଲା ତାହେଲେ ଜଡ଼ମତି କୋଉଟା ଚିନ୍ମୟମତି କ'ଣ, ଏମିତି କିଛି ଅଲଗା ଅଛି ବୋଲି ସେ ବୁଝିପାରିଛନ୍ତି ବୋଲି ତ କହିଲେ। କେମିତି ବୁଝିଲେ? ଯାଇକି ବର୍ତ୍ତମାନ ମାଳିଗୁଡ଼ାରେ ପଚାରିବ ତ କୋଉ ଛୁଆକୁ, ତୋର ଜଡ଼ମତି ନା ଚିନ୍ମୟମତି? ଆବା ଗାବା ହେଇଯାଏ, କ'ଣ ବାବା କ'ଣ କହୁଛି, ସେ ଛାନିଆ ହେଇଯାଏ, କ'ଣ ଇଏ କହୁଛି କି? ସିଏ କେମିତି କହିଲେ? ଭଗବାନ ଜ୍ଞାନ ଦିଅନ୍ତି। ସେଥିପାଇଁ କହୁଛନ୍ତି ଅଧମ ଜାତି ମେ ଜଡ଼ମତି ଭାରି। ଆଉ କ'ଣ କହୁଛନ୍ତି? ଅଧମତେ ଅଧମ ଅଧମ ଅତି ନାରୀ। କେତେ ଥର ଅଧମ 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 ଲଗେଇଛନ୍ତି। ତୃଣାଦପି ଭାବଟା ଦେଖନ୍ତୁ, ଅଧମତେ ଅଧମ ଅଧମ ଅତି ନାରୀ, ଅଧମ ଭିତରେ ଅଧମ, ଅଧମ ଜାତି ଯେତେ ଜାତି ଅଛି ଅଧମ ଭିତରେ ପୁଣି ଅଧମ, ମାନେ ଶବର ଜଙ୍ଗଲୀ ଆମ ଅବସ୍ଥା ହେଉଛି ଏହା। ପୁଣି ତା ଭିତରେ ପୁଣି ଅଧମ କ'ଣ? ନାରୀ ଶରୀର ପାଇଛି, ଅଧମତି ନାରୀ। ପୁଣି ସେଇଥିରେ ପୁଣି ତିନି ମହାମତି ମନ୍ଦ ଅଘାରୀ। ପୁଣି ମତି ହେଉଛି ସବୁବେଳେ କ'ଣ? ମତି ପାପରେ ଲାଗୁଛି, ପାପମତି।
ପ୍ରଭୁ, ମୁଁ ଆପଣଙ୍କର କ'ଣ ସ୍ତୁତି କରିବି? କିନ୍ତୁ ଭଗବାନ ସେଠି, ଆଚ୍ଛା, ସେଇଦିନ ଶବରୀଙ୍କୁ ଭଗବାନ ସେଇଦିନ କୃପା କରିଛନ୍ତି। କୃପା ତ ପାଇଛନ୍ତି ସିଏ, ସେଦିନ ତାଙ୍କ ଜୀବନ ସାର୍ଥକ ହେଲା। ସେଇ ସ୍ତୁତି କରିଛନ୍ତି, ଫଳ ଦେଇଛନ୍ତି ଏବଂ ସ୍ତୁତି କରିଛନ୍ତି। ସେଇଦିନ ହିଁ ଭଗବାନଙ୍କର ପାଦପଦ୍ମରେ ପ୍ରଣାମ କରିକି ମସ୍ତକ ରଖିକି କ'ଣ ହେଇଛନ୍ତି? ଶରୀର ଛାଡ଼ିଛନ୍ତି। କଥିତ ଅଛି ସେଇଦିନ ହିଁ ଶରୀର ଛାଡ଼ିଛନ୍ତି। ଦେଖନ୍ତୁ ଶବରୀଙ୍କର କିଭଳି ମତି ଥିଲା, ତାଙ୍କ ଭାବନାଟା ଥିଲା ଏୟା। ତ ଆମେ ଏଇ ପଏଣ୍ଟରେ ଯାହା ପ୍ରଭୁପାଦ କହିଲେ, unless one is meek and humble to make progress in spiritual life is very difficult, very difficult. ସବୁ ଗୁଣ ଥାଇପାରେ, ଯଦି ଏଇ ଗୁଣଟା ନାହିଁ, ଏଇଟା ବା ମୁଖ୍ୟ। ସବୁ ଗୁଣ ଥାଇପାରେ, ଯଦି ଏଇ ଗୁଣ ନାହିଁ, ଦୈନ୍ୟ ସ୍ୱଭାବ ନାହିଁ। ଯେମିତି ଜଣେ ଉଦାହରଣ ଦିଆଯାଏ, ଜଣେ ନାରୀ ବହୁତ ଆଭୂଷଣ ପିନ୍ଧିଛନ୍ତି, ଦେଖିବା ପାଇଁ ବହୁତ ସୁନ୍ଦର, ଆଭୂଷଣ ବହୁତ ପିନ୍ଧିଛନ୍ତି, ସବୁ ଅଳଙ୍କାର ପିନ୍ଧିଛନ୍ତି, କିନ୍ତୁ ବସ୍ତ୍ର ପିନ୍ଧି ନାହାନ୍ତି। ଦେଖିବାକୁ କ'ଣ ସୁନ୍ଦର ଲାଗିବ? ବସ୍ତ୍ରବିହୀନ ନାରୀ ଯେତେ ଆଭୂଷଣ ପିନ୍ଧିଲେ ଯାହା, ଆମେ ସେ ପଏଣ୍ଟ ଆଲୋଚନା କରୁଥିଲେ, ଉତ୍ତମ ହୟା ଆପନାକେ ମାନେ ତୃଣାଧମ, ଉତ୍ତମ ହେଇକି ନିଜକୁ ତୃଣଠାରୁ ହୀନ ବିଚାର କରିବା। ଏବଂ ତାପରେ କ'ଣ କହୁଛନ୍ତି, ଆମେ ତାପର ଷ୍ଟେପକୁ ଯିବା। ତରରିବ ସହିଷ୍ଣୁନା, ଏଠି ସେ କଥା କହିଲେ ତରରିବ ସହିଷ୍ଣୁନା, ଦୁଇ ପ୍ରକାର ସହିଷ୍ଣୁତା କରେ ବୃକ୍ଷ ସମ। ଦୁଇ ପ୍ରକାର ସହିଷ୍ଣୁତା, ବୃକ୍ଷର ଦୁଇ ପ୍ରକାର ସହିଷ୍ଣୁ ଗୁଣ ଅଛି। କ'ଣ ତାପରେ କହିବେ, ବୃକ୍ଷର କ'ଣ ଦୁଇ ପ୍ରକାର ସହିଷ୍ଣୁତା? ବୃକ୍ଷ ଯେ ନ କାଟିଲେ ହ କିଛି ନା ବୋଲୟ, ବୃକ୍ଷ ଯେ ନ କାଟିଲେ ହ କିଛି ନା ବୋଲୟ, ଶୁଖାଇଆ ମଇଲେ କାରେ ପାଣି ନା ମାଗୟ, ଶୁଖାଇଆ ମଇଲେ କାରେ ପାଣି ନା ମାଗୟ। ଇଏ ଦୁଇ ପ୍ରକାର ସହିଷ୍ଣୁତା ଗୁଣ। ମହାପ୍ରଭୁ କହିଲେ ତୃଣାଦପି ସୁନିଚେନ ତରରିବ ସହିଷ୍ଣୁନା, ତରୁ ଭଳି, ତରୁ ଭଳି ସହିଷ୍ଣୁ ହେବା ଉଚିତ। ତରୁ ଭଳି ସହିଷ୍ଣୁ କ'ଣ ନା, ବୃକ୍ଷ ଯେନ କାଟିଲେ ହ କିଛି ନା ବୋଲଏ, ଶୁଖାଇଆ ମଇଲେ କାରେ ପାଣି ନା ମାଗଏ। ଇଏ ହେଉଛି ସହିଷ୍ଣୁତା ଭାବ। କାଟିଲେ କିଛି ନା ବୋଲଏ। ବୃକ୍ଷକୁ ଆମେ କାଟିବା, କିଛି କହୁଛି ନା ବୃକ୍ଷ? କହୁଛି ନା କାହିଁ ମୋତେ କାଟୁଛୁ ଭାଇ, କଷ୍ଟ ହେଉଛି, କାଟେନି କାଟେନି କହୁଛ ନା? ବୃକ୍ଷ କହୁନାହାନ୍ତି ତ। କାଠୁରିଆ ଯାଉଛି, କାଟି ପକଉଛି, ବୃକ୍ଷକୁ ଛେଦନ କରିଦେଉଛି। ବୃକ୍ଷର କୌଣସି ପ୍ରତିବାଦ ନାହିଁ, କିଛି କହେ ନା। ଦେଖନ୍ତୁ ସିଦ୍ଧାନ୍ତ, ବୃକ୍ଷ କେମିତି ପ୍ରତିବାଦ କରେନି। କାଟିଲେ ହଁ କିଛି ନ ବୋଲଏ, ପ୍ରଥମ ହେଉଛି କିଛି ବୋଲେ ନା, କିଛି କହେ ନା। ବୃକ୍ଷ କହୁଛି କାଟନି ବୋଲି କହୁଛି ନା? କହୁନି। ଦ୍ୱିତୀୟ ହେଉଛି ଆପତ୍ତି କରେ ନା, ମନା ବି କରୁନି, କିଛି କହୁନି, ମନା ବି କରୁନି। ହେଉଛି ଦୁଃଖ ବି ପ୍ରକାଶ କରୁନି, ମୋତେ କାଟି ଦେଉଛି, ଦୁଃଖ ପ୍ରକାଶ କରୁନି। ସେଥିପାଇଁ ଭଗବାନ ବୃକ୍ଷ ସହିତ ତୁଳନା କରୁଛନ୍ତି। ସହିଷ୍ଣୁ ହେବେ ତ ବୃକ୍ଷ ଭଳି ହେବେ। ନାମର ଯେଉଁ ଇପ୍ସିତ ଫଳ, ନାମର ଇପ୍ସିତ ଫଳ ଯିଏ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭକ୍ତର ଏଇ ଯୋଗ୍ୟତା ହେବା ଆବଶ୍ୟକ, ଏଇ ସହିଷ୍ଣୁତା ଗୁଣ ଆବଶ୍ୟକ, ନଚେତ ହେବନି। ସହିଷ୍ଣୁତା କିଛି ମାନେ ଏମିତି କେହି ଅନିଷ୍ଟ କଲେ, ବୃକ୍ଷ ଯେମିତି ଦୁଃଖ ପ୍ରକାଶ କରେନି, କେହି ଅନିଷ୍ଟ କଲେ ମଧ୍ୟ, କେହି ଆମର କ୍ଷତି କଲେ ମଧ୍ୟ, ଏମିତିକି ପ୍ରାଣନାଶ କଲେ ବି କିଛି କହିବନି। ରହିପାରିବା ଆମେ? କ'ଣ ସନ୍ତୁଷ୍ଟ ମାଧବ ରହିପାରିବା? ବହୁତ କଷ୍ଟ ନାଇଁ କି? ପ୍ରକୃତରେ ଆମେ ଯେଉଁ ଶୁଣୁଛେ, ଦେଖିବେ କେତେ ସୁନ୍ଦର ଏଇ ଭାବଟା ଆମର ଆସିବା ବହୁତ ମୁସ୍କିଲ। ତୃଣାଦପି ଭାବ ହୁଏତ ଆସିପାରେ, କଷ୍ଟ ମଷ୍ଟ, ହଁ ଠିକ୍ ଅଛି, ମୋର ଯୋଗ୍ୟତା ନାହିଁ, କହି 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 ହୁଏତ ସେ ଭାବଟା ପଳେଇ ଆସିବ। କିନ୍ତୁ ତରରିବ ସହିଷ୍ଣୁତା ଏଇଟା ବହୁତ କଷ୍ଟ, ଏଇଟା ଆସିବା ବହୁତ ମୁସ୍କିଲ, କିନ୍ତୁ ଅସମ୍ଭବ ନୁହଁ, ସାଧୁଗୁରୁଙ୍କ କୃପାରେ ହବ। ଶୁଣିବା ତ ସେ ବିଷୟ କିଭଳି। ଆଜି ମୁଁ ସେ ଯେଉଁ ପଢ଼ୁଥିଲି ବୃହତ୍ ନାରଦୀୟ ପୁରାଣ, ବାବା ସନକ ମୁନି କହିଛନ୍ତି, ସେଟା ଆସିବ ଆମର ଏ ପ୍ରସଙ୍ଗରେ ଆସିବ, ଏଇ ପଏଣ୍ଟ ତରରିବ ସହିଷ୍ଣୁତା ହିଁ ଆସିବ। କେତେ ସୁନ୍ଦର ଭାବ, କିଭଳି ସହିଷ୍ଣୁ। କାଟିଲେ ମଧ୍ୟ ଆମକୁ ମାରିଲେ ମଧ୍ୟ କିଛି କହିବାନି। ମାରିବ ଆମକୁ ଜଣେ, ଆମେ କହିବା କିଛି କହିବାନି, ନ କହିକି ରହିପାରିବା ନା? କିନ୍ତୁ ଏଇଟା ହେଉଛି ଭାବ, କିଛି କହିବାନି ଏବଂ ବାଧା ବି ଦେବାନି, ତାକୁ ତା କାର୍ଯ୍ୟରେ ବାଧା ଦେବାନି। ମାରୁଛ ଠିକ ଅଛି, ମାର ଭାଇ, ମାରିବୁ ମାର। ଆଉ ସନ୍ତୁଷ୍ଟ ମାଧବ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି ଜୟ। କିଛି କହିବାନି, ତା କାର୍ଯ୍ୟରେ ବାଧା ଦେବାନି। ଏବଂ ଆଉ ଗୋଟେ କ'ଣ ସିଦ୍ଧାନ୍ତ, ମାନେ ଆମ ପ୍ରତି ଯେଉଁମାନେ ଅନିଷ୍ଟକାରୀ, ସେ ଅନିଷ୍ଟକାରୀ ପ୍ରତି ମଧ୍ୟ ରୁଷ୍ଟ ହେବେନି, ତାଙ୍କ ଉପରେ ମଧ୍ୟ କ୍ରୋଧ ପ୍ରକାଶ କରିବାନି। ଇଏ ହେଉଛି ତୃଣାଦପି ଭାବ। ଏଇ ସବୁ ସିଦ୍ଧାନ୍ତଟା ଖାଲି ଶୁଣିଥାନ୍ତୁ, ଏଗୁଡ଼ାକ ଆଲୋଚନାରେ ଆସିବ, ପ୍ରସଙ୍ଗକୁ ପୁରା ଶୁଣିବା। ଏ କାରଣ ଏଇ ଜିନିଷ ଗୁଡ଼ାକ ଆମେ ଜାଣିବା ଆବଶ୍ୟକ ନା, ଶୁଣିବା ଆବଶ୍ୟକ। ଏଗୁଡ଼ାକ ଯଦି ଠିକ୍ ସେ ନ ଶୁଣିବା, ଶୁଣିବା କ'ଣ? ଏ ତ ଶୁଣିବା ଦରକାର। ଭକ୍ତଙ୍କ ଭାବ କିଭଳି ହେବା ଉଚିତ ସମସ୍ତେ ତ ଜାଣିଛନ୍ତି, ତୃଣାଦପି ସୁନିଚନ ତରୁରିବ ସହିଷ୍ଣୁ ସବୁ ଜାଣିଛନ୍ତି, ଏତେ ଆଲୋଚନା କ'ଣ ଦରକାର? କାରଣ ଆମେ ଜାଣିବା ଆବଶ୍ୟକ ଭକ୍ତଙ୍କ ସ୍ଥିତି କିଭଳି। ମନେ ମନେ ମଧ୍ୟ ସେ ଅନିଷ୍ଟକାରୀଙ୍କ ପ୍ରତି କୌଣସି ରୁଷ୍ଟ ହେବେନି, ତାଙ୍କୁ ଖରାପ ଭାବିବା, ତାଙ୍କ ଉପରେ କ୍ରୋଧ ପ୍ରକାଶ କରିବା ଏଇଟା ନୁହଁ, ସେଇ ସ୍ଥିତି ରହିବା। ଏବଂ ଚତୁର୍ଥ ହେଉଛି କୌଣସି ପ୍ରକାର ବିଚଳିତ ହେବେନି। ଇଏ ହେଉଛି ତୃଣାଦପି ସରି ତରରିବ ସହିଷ୍ଣୁନା ଭାବ। ଏଟା ହବ କେତେ ଜନ୍ମର ସାଧନ ଏଟା ହବ କହିଲ? ତିଲରାମରୁ ହବ ଏଟା ନା ହେଇପାରେ କାହାର? ମୁଁ ତ ଜାଣୁଛି ମୋର ହବନି ଏଟା, ପ୍ରକୃତରେ ବହୁତ ହବନି। ଆମେ ସହିପାରୁନେ। ଟିକିଏ ଗୋଟେ କଥା ଯଦି କଡ଼ା କଥା କିଏ ଶୁଣିଦେବ, ତାହେଲେ ଆମକୁ ଯଦି ଶୁଣିବା ପାଇଁ ପଡ଼ିଯାଏ, ତାହେଲେ ଆମେ ସହିପାରୁନେ। ସତ, ମୁଁ ମୋ କଥା କହୁଛି, ଆମେ ସହିପାରୁନେ। ତାମାନେ ଏଠୁ ସ୍ପଷ୍ଟ ସୂଚନା ମିଳିଯାଉଛି, ଆମେ ଭଗବାନଙ୍କ କୃପା ପାଇବା ବହୁତ କଷ୍ଟ, ବହୁତ କଷ୍ଟ। କିନ୍ତୁ ହତୋତ୍ସାହିତ ହେବାର ନାହିଁ, ଚେଷ୍ଟା କରିବାକୁ ପଡ଼ିବ। ଆମର ଅବସ୍ଥା କ'ଣ କି ଆମେ ସହିତ ପାରୁନେ, ଓଲଟା ଚ୍ୟାଲେଞ୍ଜିଂ ଆମେ ସବୁ ଫେସ୍ କରୁଛେ ସବୁ କିଛି, ସବୁ ଜିନିଷ ଆମେ ଦେଖୁନା ଚ୍ୟାଲେଞ୍ଜିଂ ମୁଡ୍ ନା, ଏକ ମୋତେ ଏଇଟା ଚ୍ୟାଲେଞ୍ଜ। ଭକ୍ତର ଏଇ ମୁଡ୍ ରହିବା ଉଚିତ ନୁହଁ। ଭକ୍ତ ଯଦି ଏଇ ମୁଡ୍ରେ ରହିବ, ତାହେଲେ ସେ ଭଗବାନଙ୍କ କୃପା ପାଇବନି। ଆଗକୁ ବଢ଼ିବା ପାଇଁ ଯଦି ପ୍ରକୃତରେ ଇଚ୍ଛା ଅଛି, ତାହେଲେ କ'ଣ କରିବା ଉଚିତ? ଏଇ ଭାବ ରହିବା ଉଚିତ, ସହିବାକୁ ପଡ଼ିବ। ଉଭୟ କ୍ଷେତ୍ର ମାନେ ମେଟେରିଆଲି ହେଇପାରେ ବା ସ୍ପିରିଚୁଆଲି ହେଇପାରେ, ଭୌତିକ କ୍ଷେତ୍ରରେ ହଉ କି ଆଧ୍ୟାତ୍ମିକ କ୍ଷେତ୍ରରେ ହଉ, ଯଦି ଆଗକୁ ବଢ଼ିବା ପାଇଁ ଇଚ୍ଛା ଅଛି, ତାହେଲେ ସହିବା ପାଇଁ ପଡ଼ିବ। ଗୁରୁଦେବ କୁହନ୍ତିନି, ଶ୍ରୀ ଗୌରବନ୍ଦ ଗୋସ୍ୱାମୀ ଗୁରୁ ମହାରାଜ କୁହନ୍ତି, ତମେ କଥା ଟିକେ ସହିପାରୁନ, ତୁମେ କ'ଣ ଆଗକୁ ବଢ଼ିବ? ଆମେ କେତେ ସହିଛୁ, ଯିଏ ସହିଛନ୍ତି ସିଏ କହିପାରିବେ ନା? ଆମେ କ'ଣ କହିପାରିବା ନା ଆମେ ସହିଛୁ, ମୁଁ ସହିଛି, ତୁମେ ସହିପାରୁନ ବୋଲି କହିପାରିବା ନା? ଆମେ ଏଇଟା କହିପାରିବାନି। ଆମେ ସମସ୍ତେ ବିଚାର କରୁଛେ, ଆରେ ଆମର ସେ ଯୋଗ୍ୟତା ନାହିଁ, ଆମେ କେବେ ସେ କୃପା ସେ କରିବେ। ଆମକୁ ସେଭଳି ପ୍ରୟାସ କରିବା ଉଚିତ, ପ୍ରାର୍ଥନା କରିବା ଉଚିତ, ସହିବା ଆବଶ୍ୟକ। ଗୋଟେ ମେଟେରିଆଲ ଜଗତରେ ବି ଦେଖୁନାହାନ୍ତି କେତେ ସହିବା ପାଇଁ ପଡ଼ୁଛି। ଜଣେ ବ୍ୟକ୍ତି ତା ପରିବାର ପାଇଁ କେତେ ସହୁଛି, କେତେ କଷ୍ଟ, କେତେ ଲାଞ୍ଛନା, କେତେ ଅପମାନ, କେତେ ପ୍ରକାର କଥା ସହିକି ପୁଣି ତାକୁ ମ୍ୟାନେଜ କରି ଚାଲୁଛି ନା। ଆଉ ସ୍ତ୍ରୀ କଥା କହିଦେଉଛି, କେତେ କଡ଼ା କଥା କହିଦେଉଛି, କ'ଣ ତାପରେ କ'ଣ ସେ ତାକୁ ପୋଷୁନି କହିଲେ ଦେଖି? ପୋଷୁଛି ନା ନାହିଁ? ଆମର ତ କାହାର ସେ ଅଭିଜ୍ଞତା ନାହିଁ, ଜାଣିବ କ'ଣ? କିନ୍ତୁ ସେ ତାର ପୋଷି। ପୁଅ କେତେ କଡ଼ା କଥା କହିଦେଉଛି, କଡ଼ା କଥା ଶୁଣିଲା ପରେ ବାପା କ'ଣ କରୁଛି? ତାକୁ ପୋଷୁଛି ନା ଆଉ। ଦେଖୁନା କେତେ ସହୁଛନ୍ତି। ମେଟେରିଆଲ ଜଗତରେ ଷ୍ଟ୍ରଗଲ୍ କରୁଛନ୍ତି ସେମାନେ କେବଳ ବଞ୍ଚିବା ପାଇଁ ଏତିକି ସହୁଛନ୍ତି। ଆଉ କ'ଣ ତାଙ୍କର ଜୀବନ କ'ଣ ଲାଭ ଅଛି କହୁନାହାନ୍ତି? ଜୀବନ କ'ଣ ପରିଶ୍ରମର କ'ଣ ଫଳଟା କ'ଣ, ଲାଭଟା କ'ଣ? ଦିନ ନା ଦିନ ମରିବେ, କ'ଣ ଏତେ ସହିବାର ଆବଶ୍ୟକ କ'ଣ? କିନ୍ତୁ ଖାଲି ଗୋଟେ ମାନେ ଜୀବନଟାକୁ ନିର୍ବାହ କରିବା ପାଇଁ ଏତେ ସହିଯାଉଛନ୍ତି। ଆଉ ଭକ୍ତି ମାର୍ଗରେ ଯିଏ ଭକ୍ତି କରୁଛି କୃଷ୍ଣଙ୍କୁ ପାଇବ, ନ ସହି ସେ ପାଇଯିବ କୃଷ୍ଣଙ୍କୁ। ଆମର ମହାରାଜ କୁହନ୍ତିନି, ସ୍ୱାମୀ ମହାରାଜ ବହୁତ ସୁନ୍ଦର କଥା କୁହନ୍ତି।
ଆମେ ତ ବାହାରେ ମହାରାଜଙ୍କ କଥା ପ୍ରାୟ ଓଡ଼ିଆରେ କହିଥାଉ। ଯେ ସହିଛି କଷ୍ଟ ତା ପାଇଁ ମୁକୁଟ ସଜାଇ ରଖିଛି ହରି, ଅନ୍ତ କାଳେ ତାକୁ ପିନ୍ଧାଇ ଦିଅନ୍ତି ନିଜ ହସ୍ତେ ଚକ୍ରଧାରୀ। ସ୍ୱାମୀ ସ୍ୱାମୀ ମହାରାଜ ସେ କଥା ହିଁ କୁହନ୍ତି, ଯିଏ ସହିଛି କଷ୍ଟ ତା ପାଇଁ ମୁକୁଟ ସଜାଇ ରଖିଛି ହରି। ଯିଏ କଷ୍ଟ ସହିଛି ତା ପାଇଁ ମୁକୁଟ ରଖିଛନ୍ତି ନା। ଆଉ ପ୍ରକୃତରେ ମୁକୁଟ ରଖିଛନ୍ତି ଭଗବାନ। ଆଉ ପିନ୍ଧେଇବେ କେଉଁ ସମୟରେ? ଅନ୍ତିମ ସମୟରେ। ଅନ୍ତିମ ସମୟରେ ଆମେ ଯେଉଁ ଦେଖୁନାହାନ୍ତି, ଆମେ ସେବା ପାଇଁ ଯେଉଁ କଷ୍ଟ ସହୁଛେ, ଯିଏ ସେବା ପାଇଁ କଷ୍ଟ ସହୁଛି, କ'ଣ ଭଗବାନ ତା ସେବାର ଫଳ ତାକୁ କିଛି ଦେବେନି ନା? ଦେବେ ନା, ଆଉ ଦେବେନି କେମିତି? ଯିଏ କଷ୍ଟ ସହୁଛି ସେବାର ଫଳ ଅଛି ନା। କାରଣ ସାଧନଟା କ'ଣ କି? ସାଧନଟା ବି ଗୋଟେ କଷ୍ଟ। ସାଧନଟା କଷ୍ଟ ନାହିଁ? ସକାଳୁ ମଙ୍ଗଳ ଆରତୀ ସମୟରେ ନିଦ ଭାଙ୍ଗୁନଥିବ, ଗୋଟେ ଶରୀରଟା ଚାହୁଁଥିବ ଶୋଇବା ପାଇଁ, ଶରୀରକୁ କ'ଣ ନିଦ୍ରାରୁ କ'ଣ ନିବୃତ୍ତ ରଖିକି ଆମେ କ'ଣ ଉଠିକି ଆସୁଛେ, ସ୍ନାନ କରିକି ଶୌଚିକି ଆସିକି ଠିଆ ହେଉଛେ ଠାକୁରଙ୍କ ପାଖରେ। ଏଇଟା କେତେ ବଡ଼ ତ୍ୟାଗ କରି ଆସିଲେ, କେତେବେଳେ ସହିକି ଆସିଲେ କଷ୍ଟ ଦେଖନ୍ତୁ। ଶଯ୍ୟାକୁ ଛାଡ଼ି ଆସିଲେ, ନିଦ୍ରାକୁ ଛାଡ଼ି ଆସିଲେ, ସହିକି ଆସିছে ନା। ଆଉ ଏ ଯେଉଁ ଜଣେ ଏତିକି ଯେଉଁ ସହିଲା, ତାର କ'ଣ ଫଳ କିଛି ଅଛି କି ନାହିଁ? ଅଛି। ଆଜି ସେତିକି ସହୁନି, ସେ କ'ଣ କୃପା ପାଇବ? ଭଗବାନଙ୍କର ଆରତି ଚାଲିଥିବ, ସେ ଶୋଇଥିବ, ସେ କୃପା ପାଇବ କି? ଭକ୍ତି ମାର୍ଗଟା ସେୟା ନା। ଯିଏ ସହିଛି କଷ୍ଟ ତା ପାଇଁ ମୁକୁଟ ସଜାଇ ରଖନ୍ତି। ଏ ଯେମିତି ଆମ ରଥ କାମ ଚାଲିଛି, ଜଗନ୍ନାଥ ଭିତରେ ଆମର ଯାହା ଭ୍ରମଣ କରିକି ଯିବେ, ପ୍ରସାଦ ହଲରେ ରହିବେ। ଆମର ଯେଉଁ ଛୋଟିଆ ରଥ ହେଇଛନ୍ତି ଜଗନ୍ନାଥ ଯିବା ପାଇଁ, ଯାହା ସେଠି ଯେଉଁ ପରିଶ୍ରମ କରୁଛନ୍ତି ଭକ୍ତମାନେ, ଯେଉଁ ଯେଉଁ ପରିଶ୍ରମ, ସବୁ ପରିଶ୍ରମ, ପ୍ରତି ସେବା ହେଉଛି ସେୟା। ସେବାରେ କଷ୍ଟ ରହିଛି, ଏ ତ ଆସିବ। ଭକ୍ତି ଠାକୁର ସେ କଥା କହିଛନ୍ତି। তোমার সেবায় দুঃখ হয় যত, তোমার সেবায় দুঃখ হয় যত, সেই তো পরম সুখ, সেই তো পরম সুখ। সেবা সুখ দুঃখ পরম সম্পদ, সেবা সুখ দুঃখ পরম সম্পদ, নাশয়ে অবিদ্যা দুঃখ, ନାଶয়ে ଅବିଦ୍ୟା ଦୁଃଖ। ଦେଖୁନାହାନ୍ତି କ'ଣ କହିଲେ? তোমার ସେବାଏ ଦୁଃଖ হয় ଯତ, ସେଇ ତ ପରମ ସୁଖ। ଆଉ ସେବାରେ ବି ଦୁଃଖ ଆସୁଛି ନା, କଷ୍ଟ ଆସୁଛି ନା। ଏ ସେବା କଷ୍ଟ ଛାଡ଼, ଆମେ ତ କାହା କଥା ସହିପାରୁନେ। ଇଏ ସହିବା ତ ଦୁଇଟା ଜିନିଷ ଆମେ ଆଲୋଚନା କରୁଛେ। କାହା କଥା ଆମେ ସହିପାରୁନେ। ସେବାର ତ କଷ୍ଟ ଠିକ ଅଛି, କରିଦେବା, ସେବା ନ କଲେ ହବନି ରେ ବାପା, ମଠରେ ରହିହବନି, ଦିଅ କର, ସେଇ ହିସାବରେ ଆମେ ଖାଲି କରୁଛେ। ତଥାପି ଆମ ମନ କେତେ ବିଦ୍ରୋହ ଭାବ ଆସିଯାଉଛି, ମୁଁ କାହିଁ କରିବି ଏତେ ସେବା, ଏଇ ଭାବ ଆସିଯାଉଛି। ଯିଏ ସହିଛି, ଯିଏ ଏତେ ପରିଶ୍ରମ କରୁଛି, ଠାକୁର ପାଇଁ ସେବା କରୁଛି, ଠାକୁର ଯିଏ ଶୃଙ୍ଗାର କରୁଛି, ଯିଏ ଠାକୁର ପାଇଁ ରୋଷେଇ କରୁଛି, ଯିଏ ଠାକୁର ପାଇଁ କ'ଣ ଗ୍ରନ୍ଥ ଡିଷ୍ଟ୍ରିବ୍ୟୁସନ୍ କରୁଛି, ଖରା ତରା ବୁଲିକି, ଯେଉଁ ଖରା ତରା ବୁଲିକି କେତେ କଷ୍ଟ ସହିକି ଯେଉଁ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି, ଆଉ କ'ଣ ସେ କଷ୍ଟ କିଛି ମୂଲ୍ୟ ନାହିଁ? କ'ଣ ଭଗବାନ ଦେବେନି ସେ ଫଳ? ଦେବେ। ତାହେଲେ ଆମେ ସେ ଫଳ କାହିଁକି ପାଉନେ ବା ପାଇବା ପାଇଁ କାହିଁକି ଉପଯୁକ୍ତ ହେଇପାରୁନେ କହିଲେ ଦେଖିବା। କ'ଣ ଆମେ ତ ସେବାରେ କଷ୍ଟ ସହୁଛେ ନା, କିନ୍ତୁ ସେ ଫଳଟା ଆମକୁ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ। କାହିଁକି ମିଳିବନି? ସବୁ ଭକ୍ତମାନେ ତ ସେବା କଷ୍ଟ ସହୁଛନ୍ତି, କିନ୍ତୁ ଆମ ପାଇଁ ମୁକୁଟ ରଖିଛନ୍ତି କି ନାହିଁ? ଭଗବାନ ରଖିଛନ୍ତି ନା ନାହିଁ କୁହନ୍ତୁ? ମୁକୁଟ ରଖିଛନ୍ତି, ପିନ୍ଧେଇବେ? ଜମା ପିନ୍ଧେଇବେନି ଆମକୁ। କାହିଁକି ଜାଣିଛନ୍ତି? ଆରେ ଆମେ ସେବାଟା କରୁଛେ, ପରିଶ୍ରମ କରୁଛେ, ଯାହା କିଛି କରୁଛେ, କଷ୍ଟ ସହୁଛେ, କ'ଣ ଶେଷରେ ମୁକୁଟ ପିନ୍ଧିବା ପାଇଁ ସହୁଛେ? ଫଳଟା ମୋତେ ବର୍ତ୍ତମାନ ଦରକାର। ଆମେ ମାଗୁଛେ ସେୟା, ଆମେ ଭକ୍ତି ଫଳ ମାଗୁନେ, ଭୌତିକ ଫଳ ପାଇଁ ଆମେ ଡିମାଣ୍ଡ କରୁଛେ। ତାହେଲେ ଆମେ ଭକ୍ତ ହେଲେ କି? ପ୍ରହ୍ଲାଦ ମହାରାଜଙ୍କ ଭାଷାରେ କ'ଣ ହେଲା? ସିଏ ବଣିକ, ସିଏ ତ ବେପାରୀ ହେଇଗଲା। ଆଉ ତୁମେ ପରିଶ୍ରମ କରୁଛ, ଫଳ ପାଇଗଲ, ଅସୁବିଧା କ'ଣ ଅଛି? ଆଉ ଭକ୍ତି କୁଆଡ଼େ ହବ? ଆଉ ମୁକୁଟ କୋଉଠି ପିନ୍ଧେଇବ ଭଗବାନ ତୁମ ପାଇଁ? ସେ ମୁକୁଟ ରହିଲା ତାଙ୍କ ପାଖରେ, ସେ ମୁକୁଟ ସେ ପିନ୍ଧେଇବେନି। ଆମେ ତ ପରିଶ୍ରମ କଲେ ସେବା କରୁଛେ, ଠିକ୍ ଅଛି, ପରିଶ୍ରମ କରୁଛେ, କିନ୍ତୁ ଡିମାଣ୍ଡ ତ କରୁଛେ ନା, ମୋତେ ଏଇଟା ଦରକାର, ଏଇ ମୁଁ ଏହା କରୁଛି, ମୋତେ ମୁଁ ଏଇଟା ନେବି, ମୁଁ ଏଇଟା କରିବି। ଆଉ ତୁମେ ଡିମାଣ୍ଡ କରୁଛ, ତୁମେ ନେଲ, ଅସୁବିଧା କ'ଣ ଅଛି? ନଉନା, କିଏ ମନା କରୁଛି? ଯିଏ ଯାହା କରୁଛି, ସେ ଯଦି ଡିମାଣ୍ଡ କରି କିଛି ନେଉଛି, ତାହେଲେ ସେ ନେବ କିଛି, ସେ ଭକ୍ତିଟା କ'ଣ ହେଲା? ଟ୍ରାନ୍ସଫର ହେଲା ସେଠି। ସେ ସେଇଟା କଲା ବୋଲି ସେଇଟା ପାଇଲା, ଅସୁବିଧା କ'ଣ? ବେପାର ହେଲା, ଆଉ କ'ଣ ଅଛି? ଆଉ ସେତିକି ସେ କରିନଥାନ୍ତା କି ବାହାରେ? ବାହାରେ ସେ ସେତିକି କରିଥାନ୍ତା, ପରିଶ୍ରମ କରିଛି, କିଛି ଫଳ ପାଇଥାନ୍ତା। ବର୍ତ୍ତମାନ ଏଠି ସବୁ ପରିଶ୍ରମ କରୁଛି, ସେ ଦାବି କରୁଛି ମୁଁ ଏଇଟା ପାଇବି, ପାଅ। ଆଉ ମୁକୁଟ କୋଉଠି ପିନ୍ଧିବ ସେ ଭଗବାନଙ୍କର? ଭଗବାନ ତା ମୁକୁଟ ପିନ୍ଧିବେ ନା? ଜମା ନୁହଁ, ମୁକୁଟକୁ ରଖିଦେବେ ଲୁଚେଇକି। ଏଟା ସତ୍ୟ। ଆପଣ ବିଚାର କରୁନାହାନ୍ତି, କେଉଁ ଦୃଷ୍ଟିକୋଣରେ ବିଚାର କରି କରନ୍ତୁ। ସେଇଥିପାଇଁ କୁହାହେଇଛି ନା ନିସ୍ୱାର୍ଥ ସେବା, ନିଷ୍କାମ ସେବା। କାହିଁ କୁହାହେଲା ନିଷ୍କାମ ସେବା? ଏଇଥିପାଇଁ କୁହାହେଲା, ସେବା ଆମେ କରୁଛେ, କୌଣସି କାମନା ନାହିଁ। ଆମେ ସେବା କରୁଛେ ବୋଲି ସେବାର ଗୋଟେ ଅଭିମାନ ରହିଲା। ଆଉ ଏ ତ ଆସିବ, ଏଇଠି ଆସିବ, ଅମାନିନା ମାନ ଦିନ ସେଇଟା ଆସିବ। ସିଏ ତ ବୋଧେ ଗୁଣ୍ଡିଚା ପରେ ବା ବାହୁଡ଼ା ପରେ ଯାଇକି ସିଏ ଆସିବ କି କ'ଣ। ଆଉ ତ ଏଇ 2-3 ଦିନ ଏଇଟା ଚାଲିବ। ଆଉ କେତେ ଦିନ ରହିଲା? ଆଜି, କାଲି, ପରଦିନ, 2 ଦିନ। ଆଜି ତ ପ୍ରାୟ ସରିଲାଣି, ଆଉ 2 ଦିନ। ଆଉ 2 ଦିନ ତ ଏଇ ତରରିବ ସହିଷ୍ଣୁ ହିଁ ଚାଲିବେ। ଇଏ ବି ସରିବ କି ନାହିଁ ଦେଖନ୍ତୁ କ'ଣ ହେଉଛି। ଏ ତ ପ୍ରଭୁ ଆଜି ପଚାରୁଥିଲେ, ପ୍ରଭୁ କୋଉ ଯାଏଁ ଗଲାଣି? ପ୍ରଭୁ ତ ଜଗନ୍ନାଥ ସେବା ରହିଯାଉଛନ୍ତି। ପଚାରିଲେ, ପ୍ରଭୁ କୋଉ ଯାଏଁ ଗଲାଣି? ମୁଁ କହିଲି ଆପଣ ଚିନ୍ତା କରନ୍ତୁନି, ଆପଣ ଲେଖିବା ପାଇଁ ପରିଶ୍ରମ, ଇଏ ଚାଲିବ ଆହୁରି। ପ୍ରଭୁ ଆଜି ଜିଜ୍ଞାସା କରୁଥିଲେ, ପ୍ରଭୁ କୋଉ ଯାଏଁ ଗଲାଣି? ମୁଁ କହିଲି ଏ ଗୋଟେ ଷ୍ଟେପ୍ରେ ଅଛି, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ପାଇଁ ସମସ୍ୟା ନାହିଁ। ଇଏ ବି ରହିଲା ପୁଣି 10 ଦିନ ପରେ ଯାହା ହବ। କ'ଣ କହୁଥିଲି? ହଁ, ଆମେ ସେବା କରୁଛେ, କରିକି ଆମେ ଡିମାଣ୍ଡ କରିଦେଉଛେ ନା, ତ ଆମେ ସହୁଛେ, କିନ୍ତୁ ସହିକି ଆମେ ନିଷ୍କାମ ଭାବେ ସହୁନେ। ସହୁଛେ ବୋଲି ଆମେ ଦାବି କରୁଛେ, ମୁଁ ଏତେ ପରିଶ୍ରମ କରିଛି, ମୋତେ ଏଇଟା ମିଳିବା ଦରକାର। ନେଇଯାଅ, ଭଗବାନଙ୍କ ପାଇଁ କ'ଣ ଅଭାବ ଅଛି? ଭଗବାନଙ୍କ ରାଜ୍ୟରେ ଭଗବାନଙ୍କ ପାଇଁ କୌଣସି ଅଭାବ ନାହିଁ। ଆମେ ଯାହା ଡିମାଣ୍ଡ କରିବା ସେ ଦେଇଦେବେ, କି ତାଙ୍କ ପାଇଁ କିଛି ଅସମ୍ଭବ। ଆମେ କେଉଁ ବସ୍ତୁ ଡିମାଣ୍ଡ କରିବା? ଆମେ ସେଭଳି ବସ୍ତୁ ଡିମାଣ୍ଡ କରୁନେ ଯେଉଁଭଳି ବସ୍ତୁ ଡିମାଣ୍ଡ କରିଥିଲେ ଧ୍ରୁବ ମହାରାଜ। ଧ୍ରୁବ ମହାରାଜ ଯେଉଁଭଳି ବସ୍ତୁ ଡିମାଣ୍ଡ କରିଥିଲେ, ଆମେ କ'ଣ ସେଭଳି ଡିମାଣ୍ଡ କରୁଛେ? କେହି ତ ଡିମାଣ୍ଡ କରୁନାହାନ୍ତି। ତାହେଲେ ଧ୍ରୁବ ମହାରାଜଙ୍କର ଡିମାଣ୍ଡକୁ ଯଦି ଭଗବାନ ଫୁଲଫିଲ୍ କରିପାରିଛନ୍ତି, ଆମର କ'ଣ ଡିମାଣ୍ଡ ଅଛି? କିଛି ନାହିଁ। ଆମର ଡିମାଣ୍ଡ ଫୁଲ ହେଉଛି, ହବ, କିନ୍ତୁ ମୁକୁଟ ରହିଗଲା। ମୁଁ କେବଳ ମହାରାଜଙ୍କ କଥା କହୁଛି, ସ୍ୱୟଂ ମହାରାଜଙ୍କ କଥା। ଏଇଟା ସତ୍ୟ, ମହାରାଜ କହିଛନ୍ତି ସତ୍ୟ। କିନ୍ତୁ ନିଷ୍କାମ ଭାବେ ଯଦି ସେବା, ଯିଏ କଷ୍ଟ ସହିଛି, ନିଷ୍କାମ ଭାବେ କଲେ ହବ ନା? କଷ୍ଟ ସହିତ ଜଣେ ଡିମାଣ୍ଡ କରୁଥିବ, ହବନି। ଯିଏ ସହିଛି କଷ୍ଟ ତା ପାଇଁ ମୁକୁଟ ସଜାଇ ରଖନ୍ତି ହରି, ଅନ୍ତକାଳେ ତାକୁ ପିନ୍ଧାଇ ଦିଅନ୍ତି ନିଜ ହସ୍ତେ ଚକ୍ରଧାରୀ। ଚକ୍ରଧାରୀ ତାକୁ ନିଜ ହସ୍ତରେ ପିନ୍ଧାଇ ଦେବେ। କାହିଁକି ନା ତାଙ୍କ ପାଇଁ କଷ୍ଟ ସହିଛି ନା, ନିଷ୍କାମ ଭାବେ କଷ୍ଟ ସହିଛି। ଦେଖୁନାହାନ୍ତି ପ୍ରଭୁପାଦଙ୍କ ନିଜର କ'ଣ କିଛି ସ୍ୱାର୍ଥ ଥିଲା କି? ସେ ତାଙ୍କ ପାଇଁ କରିଥିଲେ। ଭଗବାନ ତାଙ୍କ ପାଇଁ କ'ଣ କରିଛନ୍ତି ଦେଖନ୍ତୁ। ଆଉ ଆମେ ନ ସହିଲେ ହବନି, ନଇବାକୁ ପଡ଼ିବ, ସହିବାକୁ ପଡ଼ିବ। ଗୁରୁଦେବ ସେ କଥା ହିଁ କୁହନ୍ତି। ଯେମିତି ଗୋଟେ ଉଦାହରଣ ନେଉନାହାନ୍ତି, ସମୁଦ୍ରରେ ସମସ୍ତେ ସ୍ନାନ କରିଛନ୍ତି, ଜୀବନରେ ତ ଥରେ ଅଧେ ସ୍ନାନ କରିଥିବେ ସମୁଦ୍ରରେ। ସମୁଦ୍ର ଲହଡ଼ି ଯେତେବେଳେ ଆସୁଛି, ସେ ସମୟରେ ଆମେ ଯଦି ସହିବାନି କି ନଇବାନି, କ'ଣ ହବ? କୁଆଡ଼େ ମୋଡ଼ିକି ଫୋପାଡ଼ିବ ତାର ହିସାବ ନାହିଁ, ଅଣ୍ଟା ଭାଙ୍ଗିଦେବ ଏକାଥରେ ସେତେବେଳେ। ଏଇଟା ନଇବାକୁ ପଡ଼ିବ, ସହିବାକୁ ପଡ଼ିବ। ଆଉ ଇଏ ଜଗତର ସୁଅ ସେଭଳି ଚାଲିଛି ନା। ଆମେ କହିବା ମୁଁ କିଛି ସହିବିନି, ମୁଁ ନଇବିନି, ଠିଆ ହେଇଥା। ଠିଆ ହେଲେ ଓଡ଼ିଆରେ କଥା ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଜୟ ଶ୍ରୀ ଶ୍ରୀ ଗୌର ନିତାଇ ଶ୍ରୀ ଶ୍ରୀକୃଷ୍ଣ ବଳରାମ କି ଜୟ। ତେଣୁ ସମୁଦ୍ର ଆମେ ସ୍ନାନ କରୁଛେ, ସେ ସମୟରେ କ'ଣ ହେଉଛି ଦେଖୁନା, ଦୁଇଟି ଯାକ ତୃଣାଦପି ସୁନିଚନ, ନଇବା ପାଇଁ ପଡୁଛି। ନଇଲା ମାନେ କ'ଣ ହବ? ସେଇ ଲହଡ଼ି ଆସିବ, କିନ୍ତୁ ସିଏ ଉପରେ ଚାଲିଯିବ। ଆଉ ଯଦି ଆମେ ଠିଆ ହେବା, ସେଠି ଛାତି ମେଲେଇକି ଯଦି ଠିଆ ହେବା, ସେଠି ପକେଇବ, ଆଁ ଛାତି ଫଟେଇଦବ, ନାକ କାନ ପାଣି ପଶିବ, ସେ ଲୁଣି ପାଣି ଯାହା ହବ ଅବସ୍ଥା ସମସ୍ତଙ୍କର ତ ଅନୁଭବ ଥିବ, ଆଉ କହିବା ଆବଶ୍ୟକ ନାହିଁ। ଇଏ ହେଉଛି ଆମ ପାଇଁ ଶିକ୍ଷା। ତେଣୁ ଏଠି କହିବା ତାତ୍ପର୍ଯ୍ୟ କ'ଣ? ଆଉ ବିଶେଷ କରି ପ୍ରତିକୂଳ ସମୟରେ ନଇଁ ପଡ଼ିବାଟା ଭଲ। ପ୍ରତିକୂଳ ସମୟରେ ନଇଁ ପଡ଼ିବା ଭଲ। ଆଚ୍ଛା, ଆମ ପାଇଁ କାଳ କେତେବେଳେ ଅନୁକୂଳ ତାହେଲେ କୁହନ୍ତୁ? ଆମ ପାଇଁ ତ ସବୁ ସମୟରେ ପ୍ରତିକୂଳ କହିଲେ ଚଳେ। ତେଣୁ ସାଧକମାନଙ୍କ ପାଇଁ ସବୁ ସମୟରେ ନଇଁକି ରହିବା ହେଉଛି ଭଲ, ଆଉ ସବୁ ସମୟରେ ସହିବା ହେଉଛି ଭଲ। ଆମେ କ'ଣ କୁହାଯିବ, ଆମେ ଠିକ କଥା କହୁଥାଇପାରୁ, ଯେମିତି ଆମେ ବିଚାର କରୁଛେ ମୁଁ ଠିକ କଥା କହୁଛି, ଯିଏ ବି କହୁଛି, ପ୍ରବଚନ କଥା କହୁନି, ଆମର ବ୍ୟାବହାରିକ ଜୀବନ କଥା କହୁଛି। ଭକ୍ତି ମାର୍ଗରେ ଆମେ ଆଶ୍ରମ ବାସ କରୁଛେ ବା ଯେଉଁମାନେ ଭକ୍ତ ଅଛନ୍ତି ବାହାରେ, ପରସ୍ପର ଭିତରେ ଯେତେବେଳେ ସେମାନେ ଆଲୋଚନା କରନ୍ତି, ଯାହା ସେମାନେ ବିଚାର କରନ୍ତି ଆମେ ଠିକ୍ କଥା କହୁଛୁ। ଆରେ ସମସ୍ତେ ତ ଠିକ୍ କଥା କହୁଛନ୍ତି, ନିଜ ନିଜ ଭାବରେ ତ ସମସ୍ତେ ଠିକ୍ ଅଛନ୍ତି, କିଏ ତ ବିଚାର କରୁନାହାନ୍ତି ମୁଁ ଭୁଲ କହୁଛି ବୋଲି। ଆମେ ଠିକ୍ କହୁଥାଇପାରୁ, କିନ୍ତୁ ଆମେ ସହିପାରୁଛେ କି? ଯଦି ସହିପାରୁଛେ ତାହେଲେ ଭଗବାନଙ୍କର ପ୍ରିୟ ହବା, ନଚେତ ହବାନି। ସେଥିପାଇଁ ଭଗବାନ ଏଠି ତୁଳନା ଦେଇ କହୁଛନ୍ତି କାହା ସହିତ? ତରର ଇବ ସହିଷ୍ଣୁନା, ତରୁ ଭଳି, ବୃକ୍ଷ ଭଳି ସହିବା ପାଇଁ ପଡ଼ିବ। ଭଗବାନଙ୍କ ମୁହଁରେ ଇଏ କଥା ଦୁଇ ସମୟରେ ଆସିଛି। ଏଇଠି ଚୈତନ୍ୟ ମହାପ୍ରଭୁଙ୍କ ମୁହଁରେ ଆସିଲା, ଭଗବାନ ଶ୍ରୀକୃଷ୍ଣଙ୍କ ମୁଖରେ ମଧ୍ୟ ଆସିଥିଲା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋଚାରଣ କରିବା ପାଇଁ ଯାଇଛନ୍ତି, ସଖାମାନଙ୍କ ସହିତ ଯାଆନ୍ତି, ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଦେଖନ୍ତୁ ତାଙ୍କ ସଖାମାନଙ୍କୁ କହୁଛନ୍ତି, ହେ ସ୍ତୋକକୃଷ୍ଣ, ହେ ଅଂଶ, ହେ ଶ୍ରୀଦାମ, ହେ ସୁବଳ, ହେ ବିଶାଳ, ହେ ବୃଷଭ, ହେ ଓଜସ୍ୱିନ, ହେ ଦେବଶ୍ରେଷ୍ଠ, ହେ ଦେବପ୍ରସ୍ଥ, ହେ ବରୁଥପ, ଏସବୁ ସଖାମାନଙ୍କ ନାମକୁ ଉଚ୍ଚାରଣ କରି ଡାକୁଛନ୍ତି। ଡାକି କହୁଛନ୍ତି ଦେଖ ଦେଖ, ଏଇ କହୁଛନ୍ତି ତରରିବ ସହିଷ୍ଣୁନା, ଦେଖ ଏଇ ବୃକ୍ଷମାନଙ୍କୁ। ପଶ୍ୟତେ ଭାଗାନ୍ ପରାର୍ଥେ କାନ୍ତଜୀବିନମ୍ ବାତ ବର୍ଷା ମହିମନ୍ ସହନ୍ତୋ ବାରୟନ୍ତି ନ। ଭଗବାନ ଶ୍ରୀକୃଷ୍ଣ ନିଜ ମୁଖ, ଦଶମ ସ୍କନ୍ଦ 22 ଅଧ୍ୟାୟ 32 ନମ୍ବର ଶ୍ଲୋକ। ପଶ୍ୟତ ଏତାନ୍ ମହାଭାଗାନ୍, ପଶ୍ୟତ ଦେଖ ଦେଖ ଏମାନଙ୍କୁ ପାଇଲେ, ପଶ୍ୟତ ଏତାନ୍ ମହାଭାଗାନ୍ ପରାର୍ଥେ ଏକାନ୍ତ ଜୀବିତାନ୍। ପରାର୍ଥେ ଏମାନେ ବଞ୍ଚିଛନ୍ତି କ'ଣ ପାଇଁ? ପରାର୍ଥେ, ପର ପାଇଁ। ଆମେ ବଞ୍ଚିଛେ କ'ଣ ପାଇଁ? ଆଉ ସହୁଛେ କ'ଣ? ଆଉ କ'ଣ ପାଇଁ କୁହାହେଲା ବୃକ୍ଷ ସହିତ? ଏମାନେ ପରାର୍ଥେ, ସେଥିପାଇଁ ଭଗବାନଙ୍କର ମୁଖରୁ ଆସୁଛି ଏ କଥା। ପଶ୍ୟତ ଏତାନ୍ ମହାଭାଗ ପରାର୍ଥେ ଏକାନ୍ତ ଜୀବିତାନ୍, ପର ଅର୍ଥରେ କଲ୍ୟାଣ ପାଇଁ ଏଇଭଳି ରହିଛନ୍ତି। ବିଶ୍ୱନାଥ ଚକ୍ର ଠାକୁର ଗୋଟେ ସୁନ୍ଦର ଉଦାହରଣ ଦେଉଛନ୍ତି, ସୁନ୍ଦର ତୁଳନା ଦେଉଛନ୍ତି। ଚକ୍ରବର୍ତ୍ତୀ ହେଉଛନ୍ତି ଆମର ରସିକାଚାର୍ଯ୍ୟ। ବହୁତ ସୁନ୍ଦର ସେ ଉଦାହରଣ ଦେଇ କହୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ତାଙ୍କ ଟୀକାରେ କହିଲେ, ବରଂ ଉଦାର ବୃକ୍ଷ ଜନୁ ଅପି ଜନ୍ମ ସଦ୍ଭି ପ୍ରାର୍ଥ୍ୟଂ। ସଦ୍ଭି ସାଧୁମାନେ ବରଂ ଉଦାର ବୃକ୍ଷ ଭଳି ଜନ୍ମ ନେବା ପାଇଁ ଚାହାନ୍ତି। କାହିଁକି? ବୃକ୍ଷ ହେଉଛି ଉଦାର, ସବୁ ସହୁଛି ନା। ବରଂ ଉଦାର ବୃକ୍ଷ ଜନୁ ଅପି ଜନ୍ମ ସଦ୍ଭି ପ୍ରାର୍ଥ୍ୟଂ, ବରଂ ଉଦାର ବୃକ୍ଷ ଜନ୍ମ ମିଳୁ, ସାଧୁମାନେ ଏଇଟା ପ୍ରାର୍ଥନା କରୁଛନ୍ତି। ନ ତୁ କୃପଣ କର୍ମୀ ବିପ୍ରଜାତା ବିତିମ୍ ଅଥଂ ଜ୍ଞାପୟିତୁଂ ବୃକ୍ଷାନ୍ ସ୍ତୌତି। ବୃକ୍ଷମାନଙ୍କୁ ସ୍ତୁତି କରିକି ଏଇଥିପାଇଁ କୁହାଯାଉଛି। ଅର୍ଥାତ୍ ସାଧୁମାନେ ବରଂ ସେମାନେ କ'ଣ ଚାହାନ୍ତି ନା ଉଦାର ବୃକ୍ଷ ଜନ୍ମ ପାଇବା ପାଇଁ, କୃପଣ ବିପ୍ରସ୍ୱର ପାଇବା ପାଇଁ ମଧ୍ୟ ଚାହୁଁନାହାନ୍ତି। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ କୁହାଯାଇଛି ନା, ବର୍ଣ୍ଣମାନ ଭିତରେ ବ୍ରାହ୍ମଣ ହେଉଛି ଗୁରୁ ଶ୍ରେଷ୍ଠ। ବ୍ରାହ୍ମଣର ବିପରୀତ କ'ଣ ତିଲରାମ ପ୍ରଭୁ? ବ୍ରାହ୍ମଣର ବିପରୀତ କ'ଣ? କୃପଣ। ସେ କଥା କହୁଛନ୍ତି, ନ ତ କୃପଣ କର୍ମୀ ବିପ୍ର, ବ୍ରାହ୍ମଣ ହେଇଥିବ କୃପଣ କାର୍ଯ୍ୟ କରୁଥିବ, ସେଇଭଳି ଜନ୍ମ ଆବଶ୍ୟକ ନାହିଁ। କାରଣ ବ୍ରାହ୍ମଣ ବି ହେଉଛନ୍ତି କ'ଣ? ବୃକ୍ଷ ଯେମିତି ପରୋପକାରୀ, ବ୍ରାହ୍ମଣ ସେମିତି କ'ଣ? ବ୍ରାହ୍ମଣ କ'ଣ? ବ୍ରାହ୍ମଣ ମଧ୍ୟ ପରୋପକାରୀ। ବ୍ରାହ୍ମଣ ପା ଚାରି ବର୍ଣ୍ଣର ସେ ହେଲେ ଗୁରୁ, ସେ ସମସ୍ତଙ୍କର ଉପକାର କରିବେ। ଯଦି ଉପକାର କରୁନାହାନ୍ତି ତାହେଲେ ସେ ବ୍ରାହ୍ମଣ ନୁହନ୍ତି। ମୁଁ କହୁନି, ଶାସ୍ତ୍ର କହୁଛି। ବ୍ରାହ୍ମଣମାନେ ଯିଏ ଶୁଣୁଥିବେ ସେ ହୁଏତ ଖରାପ ଭାବ ଥାଇପାରନ୍ତି, ଏଇଟା ସିଦ୍ଧାନ୍ତ। ସେଟା କହୁଛନ୍ତି ବୃକ୍ଷ ଯେମିତି ସହୁଛି ସେମିତି ସେ ବରଂ ଆମେ ସେଇ ଜନ୍ମ ପାଇବୁ। ଆଉ ଦେଖୁନା ଯିଏ ଯେତେ ସହୁଛି, ସେ ଯେମିତି ଆମର ଉଦାହରଣ ଦିଆଯାଏ, ମୃଦଙ୍ଗ ଅଛି ସେଇଠି, ମୃଦଙ୍ଗ ସହୁଛି ନା ନାହିଁ? କ'ଣ ସହୁଛି? ଯେତେ ଜୋରରେ ମାଡ଼ ସହୁଛି ସେତେ ଜୋରରେ ଭଲ ଆବାଜ ଦଉଛି ନା ଆଉ। ଦେଖୁନାହାନ୍ତି କ'ଣ କଥା ହେବା। ପୁଣି କୋଉ ମୃଦଙ୍ଗ? ଯିଏ ଯେତେ ପାକଳ କ'ଣ ତା ଯୋଉ କ'ଣ କହନ୍ତି ମୁଁ ଜାଣିନି, ସେକିକି ଯାହାକୁ କ'ଣ ଗଛ ଟାଇଟ୍ କରା ହେଇଥିବ, ସେକା ହେଇଥିବ, କ'ଣ ତାର ଭାଷା ମୁଁ ଜାଣିନି। ହଁ, ପିଟା କ'ଣ ଭିଡ଼ା ହେଇଥିବ, ତାର ଯୋଉ ଗରମ ହେଇକି କ'ଣ ତାକୁ କୁହନ୍ତି, ସେକା ହେଇକି ରଖା ହେଇଥିବ, ସିଏ ସେତେ ମାଡ଼ ସହିବ, ମାଡ଼ ସହିକି ଭଲ ଆବାଜ ଦେବ। ସାଧୁ ସେୟା, ଯାହା ସାଧନ ଠିକ୍ ଥିବ, ଯାହାର ଭଜନ ସାଧନ ଠିକ୍ ଥିବ, ଯିଏ ନିଜକୁ ସେଭଳି କ'ଣ ପ୍ରସ୍ତୁତ କରିଥିବ, ସିଏ ସହିପାରିବ। ଆଉ ଯିଏ ସହିପାରିବ ତା ତେଜଟା ସେତେ ବଢ଼ିବ।
ଆଉ ଯିଏ ଯେତେ ସହିପାରିବ ତା ଗୁଣଟା ସେତେ ବିକଶିତ ହେବ। ଯିଏ ଯେତେ ସହିପାରିବ ସେ ଭଗବାନଙ୍କ ସେତେ ନିକଟତର ହେବ। ଆଉ ଯିଏ ଯେତେ ସହିପାରିବ ତା ପାଇଁ ଭଗବାନ ମୁକୁଟ ରଖିଛନ୍ତି। ଆମେ ଯଦି ସହିପାରୁନେ, ମୁକୁଟ ଆସିବନି, ମୁକୁଟ ରହିଲା ତାଙ୍କ ପାଖରେ। ସେ କାହିଁ ମୁକୁଟଟା ସାଧାରଣ ବ୍ୟକ୍ତିକୁ ଦେବେ କହୁନାହାନ୍ତି? ମୁକୁଟକୁ ପିନ୍ଧେଇ ମାନେ ସେ ସହିଥିବା ଦରକାର ନା। ପ୍ରହ୍ଲାଦ ମହାରାଜ ମୁକୁଟ ପିନ୍ଧା ହେଲା, ଆଉ ପ୍ରହ୍ଲାଦ ସହିଥିଲେ ନା ସହିଥିଲେ କି ନାହିଁ? ବିପଦ ସହିନଥିଲେ, ମୃତ୍ୟୁକୁ ସହୁଥିଲେ, ମୃତ୍ୟୁକୁ ସାମ୍ନା କରୁଥିଲେ। ଆମକୁ ତ ସେଭଳି ମୃତ୍ୟୁ କେହି ଦଉନାହାନ୍ତି। ଆମେ ବାକ୍ୟ ସହିପାରୁନେ, ମୃତ୍ୟୁ କ'ଣ ସହିବା? ମୃତ୍ୟୁଦଣ୍ଡ କଥା ଟିକେ ସହିପାରୁନେ। ମୃଦଙ୍ଗ ଏଭଳି ମାଡ଼ ଖାଇକି ଶବ୍ଦ ଭଲ ଶବ୍ଦ ଦେଉଛି। ଗୋଟେ ଶ୍ଲୋକ ଅଛି, ମୁଁ ଶ୍ଲୋକଟା ଖୋଜିଲି ଆଜି ପାଇଲିନି କୋଉଠି। ସାଧୁମାନେ କେମିତି ସହନ୍ତି, ସାଧୁ ସେଭଳି ଗୋଟେ ଉଦାହରଣ ଦିଆଯାଇଛି। ଯେମିତି ଆଖୁକୁ କ'ଣ କରାଯାଏ? ପେଡ଼ାଯାଏ। ଆଖୁକୁ ପେଡ଼ିଲେ କ'ଣ ବାହାରେ ତା ଭିତରୁ? ହଁ, ସାଧୁଙ୍କୁ ଯେତେ କଷ୍ଟ ଦେବେ ସେ କେବେ ଉତ୍କ୍ଷିପ୍ତ ହେବେନି। ସେ ବରଂ କ'ଣ କରିବେ? ତାଙ୍କ ଭାଷାରୁ କେବେ ବିଚଳିତ ହେବେନି, ମାନେ ପଥଭ୍ରଷ୍ଟ ହେବେନି। ସେ ସେଇଭଳି ମଧୁର କଥା ହିଁ କହିବେ। ତାହେଲେ କୁହନ୍ତୁ, ଆମେ ସାଧୁ ହେଇଛେ? ନିଜକୁ ନିଜକୁ ବିଚାର କରିନେବା ଉଚିତ, କାହାକୁ ଆମେ କହିବାନି। ତା ଆମକୁ ସେ ସ୍ଥିତିକୁ ଯିବା ପାଇଁ କେତେ ଜନ୍ମ ଲାଗିବ ବିଚାର କରନ୍ତୁ। ନାମ କରୁଛେ, ବହୁତ ବଡ଼ ସାଧନ। ନାମଟା ଭଲ, ନାମ ତ କଳିଯୁଗ ଯୁଗ ଧର୍ମ ଆମେ କରୁଛେ। ବିଲକୁଲ ନ କରିବା ଅପେକ୍ଷା ଆମେ କରୁଛେ, ଗୋଟେ ଭଲ ଷ୍ଟେଜରେ ଅଛେ। କିନ୍ତୁ କରିବା ଭିତରେ ଯେଉଁ ରହିଲା କ୍ୟାଟାଗୋରୀ ସବୁ ରହିଛି, ସେ କ୍ୟାଟାଗୋରୀ ଭିତରେ ଯଦି ବିଚାର କରାଯିବ ଆମେ କେଉଁ ଷ୍ଟେଜରେ ଅଛେ? ସବୁଠୁ ତଳେ ଅଛି। କେବେ ଆମେ ଯିବା ସେ ଷ୍ଟେଜ, ଫାର୍ଷ୍ଟ କ୍ଲାସରେ କେବେ ରହିବା କେହି କହିପାରିବାନି କେବେ ରହିବା। ସାଧୁଗୁରୁଙ୍କ କୃପାରେ ଯାହା କିଛି ରହିବା। ତେବେ ଆସନ୍ତାକାଲି ଆମେ ଶୁଣିବା, ଅବଶିଷ୍ଟ ଏତ କଥା ରହିବ। ଆଜି କିଛି ସମୟ ପୂର୍ବରୁ କଥା ବିଶ୍ରାନ୍ତି କାହିଁକି? କାରଣ ସବୁ ଭକ୍ତମାନଙ୍କୁ ନିବେଦନ, କିଛି ସମୟ ବସିକି ଆମେ ନାମ ସଂକୀର୍ତ୍ତନ କରିବା। ପରମ ପୂଜ୍ୟ ଆମର ଶ୍ରୀ ଶ୍ରୀମଦ୍ ଭକ୍ତିଚାରୁ ମହାରାଜଙ୍କ ପାଇଁ ନାମ ସଂକୀର୍ତ୍ତନ କିଛି ସମୟ କୀର୍ତ୍ତନ କରିବା। ଯେହେତୁ ଆମର ନାମ ସଂକୀର୍ତ୍ତନ ଦିନବେଳି ବି ଚାଲିଛନ୍ତି, କିନ୍ତୁ କ୍ଲାସରେ ଯେହେତୁ ବହୁତ ଭକ୍ତ ଦର୍ଶନ କରୁଛନ୍ତି ଅନଲାଇନରେ, ତେଣୁ ସେଇ ଭକ୍ତମାନେ ବି ବସିକି ନାମ ସଂକୀର୍ତ୍ତନ ଯଦି ଆମ ସହିତ କୀର୍ତ୍ତନ କରିପାରିବେ ତାହେଲେ ଭଲ। ଏ କୀର୍ତ୍ତନ ମହାରାଜଙ୍କ ଉଦ୍ଦେଶ୍ୟରେ କରାଯାଉଛି, କାରଣ ନାମ ସଂକୀର୍ତ୍ତନର ବଳ ହେଉଛି ବହୁତ ସର୍ବାଧିକ ଶ୍ରେଷ୍ଠ ଶକ୍ତି ରହିଛି ନାମ ସଂକୀର୍ତ୍ତନରେ। ଶୁଣିଥିଲେ ନା, ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ସ୍ତତ୍ରାର୍ପିତା ନିୟମିତ ସ୍ମରଣେ ନ କାଳ। ତେଣୁ ଆମେ ମହାରାଜଙ୍କ ପାଇଁ କିଛି ସମୟ ନାମ ସଂକୀର୍ତ୍ତନ କରିବା। କଥା ରହିଲେ କଥା ପୁଣି ଆସନ୍ତାକାଲି ଶୁଣିବା। ତେବେ ସବୁ ଭକ୍ତମାନଙ୍କୁ ନିବେଦନ, ସମସ୍ତେ ପ୍ରେମର ସହିତ କିଛି ସମୟ ନାମ ସଂକୀର୍ତ୍ତନ କରିବା। କରତାଳ। ଠିକ ଅଛି, କଥାଟି ବିଶ୍ରାମ ଦେବା। ଜୟ ଶ୍ରୀ ଶ୍ରୀ ଚୈତନ୍ୟ ଶିକ୍ଷାଷ୍ଟକମ କି, ସଚ୍ଚିଦାନନ୍ଦ ଶ୍ରୀ ଶ୍ରୀ ଭକ୍ତି ବିନୋଦ ଠାକୁର କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ପତିତପାବନ ଶ୍ରୀଲ ଗୁରୁଦେବ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ସମସ୍ତେ ଜୟ ଶ୍ରୀ ପ୍ରଭୁପାଦ। ସମସ୍ତେ ପ୍ରେମର ସହିତ ନାମ କରିବେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Rama Rama, Hare Hare. Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Rama, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Hare Krishna, Hare Krishna, Krishna Krishna, Hare Hare, Hare Rama Hare Rama, Rama Rama Hare Hare. Hare Krishna Krishna Hare Hare, Hare Rama Hare Rama. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna Krishna Hare Hare, Hare Rama Hare Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Hare Hare, Hare Ram Hare Ram. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Krishna, Krishna Krishna Hare Hare, Hare Ram Hare Ram, Ram Ram Hare Hare. Hare Krishna Hare Ram Hare Ram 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 Hare Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Hare Krishna Rama Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna Nitai Gauranga Nitai Gauranga Nitai Gauranga Gaur Hari Nitai Gauranga Jai Sachinandana Gaur Hari Jai Sachinandana Gaur Hari Jai Sachinandana Nadiya Bihari Gaur Hari Karunavatar Prabhu Gaur Hari Nadiya Bihari Hari Bhakta Jana Pranadhana Gaur Hari Mahamantra Pracharaka Gaur Hari. Gaura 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 Hari Gaura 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 Hari Gaura Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna Krishna Balaram Jaya Krishna Balaram Krishna Balaram Jaya Vrindavan Dham Krishna Balaram Jaya Jai Jagannath Jaya Baladev Jaya Ma Subhadra Jaya Sudarshan. Jagannath Swami Nayana Pathagami Nayana Pathagami Bhava Tume Jagannath Swami Nayana Nitai Gaur Hari Bol Hari Bol Hari Bol Hari Bol Hari जय जय प्रभुपाद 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 प्रभुपाद। जय जय गुरुदेव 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 गुरुदेव। जय भुवन मंगल हरिनाम संकीर्तन की जय। संकीर्तन प्रवर्तक श्री चैतन्य महाप्रभु की जय। परम दयाल श्री नित्यानंद प्रभु की जय। प्रभु श्री श्री जगन्नाथ बलदेव सुभद्रा महारानी की जय। श्री श्रीमद् भक्ति चारु स्वामी महाराज की जय। अनंत कोटि वैष्णव वृंद की, समवेत गौर भक्त वृंद की। निताई गौर प्रेमानंदे हरि हरि बोल।